क्यों मिसबिहेव किया? आप पहले बोले, मिसबिहेव क्यों किया?
मिसबिहेव नहीं हुआ।
एक मार, एक मार, यही लड़ी, एक धर, एक धर, एक धर, एक धर।
आप पहले बोले, क्यों मिसबिहेव किया? आप पहले बोले, मिसबिहेव क्यों किया?
मिसबिहेव नहीं हुआ।
यही लड़ी, एक मार, एक धर, यही लड़ी, एक धर, एक धर, एक धर, एक धर।
ନମସ୍କାର, ଏଡିଟର୍ସ ଭ୍ୟୁକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ସିଧାସଳଖ ଭାବେ କିଭଳି ଭାବେ ଆମର ଏହି ଆଲୋଚନା, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ, ଏହାଛଡ଼ା ଅନ୍ୟ କିଛି ବି ନୁହଁ। ଆମେ କହୁଛୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କର ଭରସା, ଆଶା, ବିଶ୍ୱାସ ରହିଛି, ତାହା ତୁଟି ନଯାଉ। ଜଣେ ବା ଯେକୌଣସି ଏକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବା ନିଜର ଦବଦବାକୁ ଉପସ୍ଥାପନ କରିବାକୁ ଯାଇ ଯଦି ଯେଉଁଭଳି ଭାବେ ଗଣମାଧ୍ୟମର ପ୍ରତିନିଧି ଭାବଙ୍କୁ ଯଦି ବ୍ୟବହାର କରାଯାଏ ଏବଂ ସବୁ କିଛିକୁ ନୀତି ନିୟମ ଆଇନ କାନୁନକୁ ଯଦି ଆଖି ମୁଜି ଦିଆଯାଏ, ତାହେଲେ ଯେଉଁ ଗଣତନ୍ତ୍ର ଉପରେ ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ନିରୀହ ଜନତାମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ରହିଛି, ତାହା ଧୀରେ ଧୀରେ ତୁଟିଯିବ। ଆମେ ସେଇଥିପାଇଁ ଏ ଆଲୋଚନାକୁ ଲଗାତାର ଭାବେ ଆଲୋଚନା କରୁଛୁ ଏବଂ ବିଶେଷ କରିକି ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଛୁ। ଏବଂ ଆଜି ବିଶେଷ କରିକି ଆମେ ଆଲୋଚନା ଏଥିପାଇଁ କରୁଛୁ ଯେ ଯେଉଁ ଘଟଣାକୁ ନେଇକି ତୁମ୍ବି ତୋଫାନ ହେଲା ଏବଂ ଯେଉଁ ଘଟଣାକୁ ନେଇ ଅର୍ଗସ ଦୋଷ ସ୍ୱୀକାର କରିବାକୁ ତାର ରାଜି ନୁହଁ ଏବଂ ଯେଉଁ ଭିତରେ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖୋଲାଖୋଲି ଭାବେ ବ୍ୟବହାର କରିଦିଆଗଲା ଏବଂ ଆଇନର ଜାଲରେ ବା ହାଇକୋର୍ଟଙ୍କ ଅର୍ଡରକୁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରାଗଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ସମସ୍ତଙ୍କୁ ଅନ୍ଧାରରେ ରଖାଗଲା ଏବଂ ଯାହାଫଳରେ କେବଳ ଗଣମାଧ୍ୟମର ପ୍ରତିନିଧି ନୁହନ୍ତି, ରାଜନେତାମାନେ ମଧ୍ୟ ଏବଂ ଅନେକ ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଏକାଠି ହେଲେ। ଏ କେବଳ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେଲେ। ଯଦି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପାଇଁ ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେଇପାରୁଛନ୍ତି, ସମସ୍ତେ ଆସିଲେ ଏବଂ ସମ୍ବେଦନଶୀଳ ବା ସମ୍ବେଦନ ସମସ୍ତେ ଜଣାଇଲେ ସାମ୍ବାଦିକଙ୍କୁ ଯେଉଁ ମାଡ଼ ହେଇଥିଲା ଏବଂ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବେ ଆସନ୍ତା ଦିନରେ ଦୁର୍ବ୍ୟବହାର ନ ହଉ, ସେମାନଙ୍କ ଉପରେ ଆକ୍ରମଣ ନ ହଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, କାହିଁକିନା ସେମାନେ ହେଉଛନ୍ତି ଏ ସମାଜର ଜାଗ୍ରତ ପ୍ରହରୀ। ସେମାନେ ହିଁ ଏ ସମାଜର କଳୁଷିତକୁ ସେମାନେ ଲିଭେଇ ପାରିବେ ଏବଂ ସମାଜକୁ ମୁଖ୍ୟ ସ୍ରୋତରେ ଏକ ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ପ୍ରୟାସ ଜାରି ରହିଛି ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ଏହି କଥାକୁ ନେଇ, ଏହି ଆଧାରକୁ ନେଇ ସମସ୍ତେ ଅର୍ଗସ କଥାରେ ସମସ୍ତେ ଏସ୍ପ୍ଲାନେଡ୍ ମଲ୍ରେ ଏକାଠି ହେଲେ ଏବଂ ପ୍ରତିବାଦ କଲେ। କିନ୍ତୁ ଦୁଃଖର କଥା ହେଉଛି, ଅତ୍ୟନ୍ତ ଦୁର୍ଭାଗ୍ୟର କଥା ହେଉଛି ଯେ ଏହା ପଛରେ ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି ଏବଂ ଏସ୍ପ୍ଲାନେଡ୍ ମଲ୍ ହାଇକୋର୍ଟଙ୍କ ଅର୍ଡର ଆଣିଥିଲେ। ଏହି କଥାକୁ କିଭଳି ଭାବେ ଅର୍ଗସ କର୍ତ୍ତୃପକ୍ଷ, ଅର୍ଗସ ସମ୍ପାଦକ ଏ କଥାକୁ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତାଙ୍କୁ ଜଣେଇଲେ ନାହିଁ, ଯାହାଫଳରେ ସମସ୍ତେ ଏକ ଅନ୍ଧକାରରେ ରହିଲେ ଏବଂ ସମସ୍ତେ ଗୋଟିଏ ଭୁଲ କଥାକୁ ନେଇ ସମସ୍ତେ ପ୍ରତିବାଦ କଲେ। ଆମେ ଏଇଥିପାଇଁ ଏଇ କଥାକୁ ଗୁରୁତ୍ୱ ଦେଉଛୁ, ଯଦି ଏଇ କଥା ଉପରେ, ଯଦି ଏଇ ଘଟଣା ଉପରେ ଯଦି ଏତିକି ତର୍ଜମା ନ କରାଯିବ, ସତ କ'ଣ ମିଛ କ'ଣ ଯଦି ଗଣମାଧ୍ୟମର ସାମ୍ନାକୁ ନ ଆସିବ, ଲୋକଲୋଚନକୁ ସାମ୍ନାକୁ ନ ଆସିବ, ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ନ ଆସିବ, ରାଜନେତାମାନଙ୍କ ସାମ୍ନାକୁ ନ ଆସିବ, ତାହେଲେ କୋଉଠି ନା କୋଉଠି ଆସନ୍ତା ଦିନରେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭୁଷୁଡ଼ି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଆମେ ଯେଉଁ କଥା ଉପରେ, ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଥିଲୁ, ବିଶେଷ କରିକି 3-4 ଦିନ ଧରିକି ଆମେ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛୁ ଯେ ଆଇନର ଜାଲରେ ବର୍ତ୍ତମାନ ଅର୍ଗସ, ହାଇକୋର୍ଟଙ୍କ ରାୟକୁ ବିଭ୍ରାନ୍ତି କରିଛି ଅର୍ଗସ। ତେଣୁକରି ଅର୍ଗସର ଏକ ଗଣମାଧ୍ୟମ ସଂସ୍ଥା ହିସାବରେ, ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ହିସାବରେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ସେ କାହିଁକି ହାଇକୋର୍ଟଙ୍କ ରାୟକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇଲା ନାହିଁ? ଯଦି ଭୁଲ ହେଇଛି, ଯଦି ଦୋଷ ସ୍ୱୀକାର କରୁଛନ୍ତି, ତାହେଲେ କାହିଁକି ଏହାକୁ ନେଇକି ସେ ଦୁଃଖ ପ୍ରକାଶ କରିବେନି? ଇଏ ହେଉଛି ଆମର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଇଏ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଏବଂ ଯେଉଁ ହାଇକୋର୍ଟଙ୍କ ରାୟକୁ ନେଇକି ଅର୍ଗସ ଦିନ ତମାମ ଏବଂ ଦିନ ଦିନ ଧରିକି ଯେଉଁଭଳି ଭାବେ ଏକ ଭୁଲ ଖବର ପ୍ରସାରଣ କରୁଛନ୍ତି ଯେ ହାଇକୋର୍ଟଙ୍କ ରାୟକୁ ବଦଳାଇ ଦେଇଛି ଏସ୍ପ୍ଲାନେଟ୍, ହାଇକୋର୍ଟଙ୍କ ରାୟକୁ କାହିଁକି ବିଡିଏ ବିଏମ୍ସିକୁ ଦେଲା ନାହିଁ ଏସ୍ପ୍ଲାନେଟ୍, ଏ କଥା ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଗଣମାଧ୍ୟମ ସଂସ୍ଥାର ମାଲିକ ହିସାବରେ ବା ଗଣମାଧ୍ୟମ ସଂସ୍ଥାର ସମ୍ପାଦକ ହିସାବରେ ଅନ୍ତତଃ ପକ୍ଷେ ଏଇ କଥାକୁ ତର୍ଜମା କରିବାର ଆବଶ୍ୟକତା ଅଛି କି ନ ଅଛି? ଯେଉଁ ହାଇକୋର୍ଟଙ୍କ ରାୟକୁ ନେଇକି ଅର୍ଗସ ବାରମ୍ବାର ସଫେଇ ଦେଉଛି ଏବଂ ବାରମ୍ବାର ଗୋଟିଏ କଥା କୁହାଯାଉଛି ଯେ ହାଇକୋର୍ଟଙ୍କ ଅର୍ଡରକୁ ବା ହାଇକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ବିଶେଷ କରି ଭାବେ ପିଟିସନର ଯିଏ ଏସ୍ପ୍ଲାନେଟ୍, ସେଇ ଆଧାରରେ ସିଏ ତାର ନିବେଦନ କରିନାହିଁ। ଆମେ ଆପଣଙ୍କୁ ସିଧାସଳଖ ଆଜି ଭାବେ ସେଇ ପ୍ରସଙ୍ଗ ଉପରେ କହିବାକୁ ଚାହୁଁଛୁ ଏବଂ ସେଇ ଆଧାରରେ ଆମେ ଆଜି ଆଲୋଚନା କରିବାକୁ ଚାହୁଁଛୁ, ସୁନୀଲ ବାବୁ।
ନାଇଁ, ସୁଧାଂଶୁ ବାବୁ, ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ପ୍ରଥମରୁ ଯେତେବେଳେ ଏସ୍ପ୍ଲାନେଡ ମଲରେ ବେଆଇନ ପାର୍କିଂ ହେଉଥିବାକୁ ନେଇକି ଖବର ପରିବେଷଣ କରାଗଲା, ପ୍ରଥମରୁ ଅର୍ଗସ ପକ୍ଷରୁ ପ୍ରଥମ ଭୁଲ କରାଗଲା ଯେ ତାଙ୍କର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ରଖାଗଲା ନାହିଁ। ଜୋର ଜବରଦସ୍ତ ଯାଇକି ସେଠି ଖବର ପରିବେଷଣ କରାଗଲା ଏବଂ ପାର୍କିଂ ଫି ବେଆଇନ ହେଉଛି ବୋଲି ସିଧାସଳଖ ଭାବେ ପ୍ରଚାର ମଧ୍ୟ କରାଗଲା। ଏବଂ ଯେଉଁ ଆଧାରରେ ଆପଣ ଦେଖିବେ, ଯେଉଁଠି ଯେଉଁଭଳି ଭାବେ ଏସ୍ପ୍ଲାନେଡ ମଲରେ ସୁରକ୍ଷା କର୍ମୀ ଏବଂ ସାମ୍ବାଦିକଙ୍କ ସହିତ ଯେଭଳି ଭାବେ ଯେଉଁ ବିଭ୍ରାଟ ସୃଷ୍ଟି ହେଲା, ଯେଉଁ ଆକ୍ରମଣର ଶିକାର ହେଲେ, ଏଠି ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ମଲ୍, ଯିଏ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛି, ସେ ଏଭଳି ବିଏମସି ଏବଂ ବିଡିଏଙ୍କ ରାୟକୁ, ରାଜ୍ୟ ସରକାରଙ୍କ ରାୟକୁ କିଭଳି ଭାବେ ବେଖାତିର କରିଦେଲା? ଏବଂ ଏ ଆଧାରରେ ଯେତେବେଳେ ଖବର ପରିବେଷଣ କରାଗଲା, ଠିକ୍ ସେଇ ସମୟରେ ପ୍ରଶ୍ନ ଉଠିବାର ଥିଲା ଏବଂ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରିବାର ଥିଲା, ୟା ପଛରେ କ'ଣ ରହିଛି? ଏବଂ ବିଶେଷ ଭାବେ ଏ ସମ୍ପର୍କରେ ବିଡିଏର ମତାମତ ନିଆଯାଇ ପାରିଥାନ୍ତା ଏବଂ ବିଏମସି କମିଶନରଙ୍କ ମତାମତ ସେ ସମୟରେ ନିଆଯାଇ ପାରିଥାନ୍ତା, କିନ୍ତୁ ସେଭଳି କିଛି କରାଗଲା ନାହିଁ। ପୋଲିସର ମଧ୍ୟ ମତାମତ ନିଆଗଲା ନାହିଁ। ଯେହେତୁ ରାଜ୍ୟ ସରକାର ଡିସେମ୍ବର 16 ତାରିଖରେ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସେ ଆଧାରରେ ଡିସେମ୍ବର 18 ତାରିଖ ଦିନ ହାଇକୋର୍ଟରେ ପିଟିସନ, ଅର୍ଥାତ୍ ଆପଣ ଦେଖିବେ ଏସ୍ପ୍ଲାନେଡ ମଲ୍ ପକ୍ଷରୁ ହାଇକୋର୍ଟରେ ଗୁହାରି କରାଯାଇଥିଲା ଯେ ଆମକୁ ଏଇ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଷ୍ଟେ କରାଯାଉ, ଯେଉଁ ଆଧାରରେ ହାଇକୋର୍ଟ ସିଧାସଳଖ ଭାବେ ଏସ୍ପ୍ଲାନେଡ ମଲ୍ର ଏଇ କାର୍ଯ୍ୟ ପାଇଁ ଷ୍ଟେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ଏ ଆଧାରରେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବେ ପ୍ରଥମରୁ ଅର୍ଗସ ପକ୍ଷରୁ ଖବର ପରିବେଷଣ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଗସ କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ ଯେ ହାଇକୋର୍ଟଙ୍କ ରାୟ ଆଧାରରେ ମଲ୍ ପକ୍ଷରୁ ପାର୍କିଂ ଫି ଆଦାୟ କରାଯାଉଥିଲା, ଏ ନେଇ ଅର୍ଗସ ପକ୍ଷରୁ କୌଣସି ଦୁଃଖ ପ୍ରକାଶ କରାଗଲା ନାହିଁ, ବରଂ ହାଇକୋର୍ଟଙ୍କ ରାୟକୁ ନେଇକି ତର୍ଜମା କରାଗଲା ଏବଂ ହାଇକୋର୍ଟଙ୍କ ରାୟକୁ ନେଇକି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦିଆଗଲା ଯେ ହାଇକୋର୍ଟ କେଉଁଠି ରାୟ ଦେଇଛନ୍ତି। ଆପଣ ଦେଖନ୍ତୁ ଯେ ମଲ୍ କର୍ତ୍ତୃପକ୍ଷ ପାର୍କିଂ ଫି ଆଦାୟ କରିପାରିବେ ନାହିଁ, ଏଭଳି କୌଣସି ରାୟ ଦେଇନାହାନ୍ତି, ଯାହାକୁ ନେଇକି ବିଭିନ୍ନ ମହଲରେ ଆପଣ ଦେଖିବେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଗଲା।
ନାଇଁ,
ଅନେକ ଲୋକ ଏବେ ବି ସନ୍ଦେହରେ ଅଛନ୍ତି ଯେ ହାଇକୋର୍ଟ ତ ଏଭଳି କିଛି ରାୟ ଦେଇନାହାନ୍ତି ମଲ୍ ସପକ୍ଷରେ, ଯେଉଁ ଆଧାରରେ ମଲ୍ ପାର୍କିଂ ଫି ଆଦାୟ କରିପାରିବ। ଯଦି ଆପଣ ଦେଖିବେ ପିଟିସନ ଯେଉଁ ଆଧାରରେ ସେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର କୋର୍ଟ ଯେଉଁ ଆଧାରରେ ତାଙ୍କୁ ଏ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ କୌଣସି କାର୍ଯ୍ୟାନୁଷ୍ଠାନ ମଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ନାହିଁ, ବିଡିଓ ଓ ବିଏମସି କମିଶନର ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବେ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଥିଲେ। ଏଭଳି ସମୟରେ ଯେତେବେଳେ ମଲ୍ ପକ୍ଷରୁ ହାଇକୋର୍ଟରେ ଗୁହାରି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୁହାରି କରାଯାଇଛି ଯେ କାହିଁକି ସେ ପାର୍କିଂ ଫି ଆଦାୟ କରିବେ ଏବଂ ଆଦାୟ କରିବା ପଛରେ କ'ଣ ରହିଛି ସବୁ କାରଣ, ଏଭଳି ଅନେକ ତଥ୍ୟ ଆଧାରରେ ଯେତେବେଳେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପାର୍କିଂ ଫି ଆଦାୟ କରିବା ପାଇଁ, ଠିକ୍ ଏହି ସମୟରେ ଓଡ଼ିଶାର ଜନତାଙ୍କୁ ବିଭ୍ରାନ୍ତିକର କରିବା, ଓଡ଼ିଶାର ଜନତାଙ୍କୁ ସନ୍ଦେହ ଘର ଭିତରେ ରଖିବା, ଇଏ କି ପ୍ରକାର ପ୍ରଶ୍ନ ଉଠୁଛି ସିଧାସଳଖ ଭାବେ।
ନା, ସୁନୀଲ ବାବୁ, ସିଧାସଳଖ ଭାବେ ଯୋଉ ହାଇକୋର୍ଟଙ୍କ ରାୟକୁ ନେଇକି ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି, ସେ ହାଇକୋର୍ଟଙ୍କ ରାୟ ତ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଅର୍ଗସ ମଧ୍ୟ ତାଙ୍କ ଚ୍ୟାନେଲରେ ହାଇକୋର୍ଟଙ୍କ ରାୟକୁ ପଢ଼ିକି ଶୁଣାଉଛନ୍ତି ଏବଂ ସେ କଥାକୁ ସ୍କ୍ରିନରେ ଦେଖାଉଛନ୍ତି, ଯେଉଁ କଥାରେ ଯେଉଁଠିକି ସିଧାସଳଖ ଭାବେ ଲେଖା ହେଇଛି ଯେ ହାଇକୋର୍ଟଙ୍କ ରାୟରେ, ମୁଁ ସେ ରାୟକୁ ପଢ଼ିବି ଏବଂ ତାପରେ ଯେଉଁ କଥାକୁ ନେଇକି ଗୁରୁତ୍ୱ ଦିଆଯାଉଛି ଅର୍ଗସ ପକ୍ଷରୁ ଯେ ନାଇଁ, ରାୟ ଗୋଟେ ପ୍ରକାର ଏବଂ ଏ ରାୟ ହେଉଛି ଅନ୍ୟ ପିଟିସନର। ପାର୍କିଂ ଫିସ୍ ଆଦାୟକୁ ନେଇକି ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ପ୍ରେୟାର କରିନାହାନ୍ତି, ଇଏ ଅନ୍ୟ ପ୍ରକାରର ଏକ ପ୍ରେୟାରର ଆଉ ଏକ ମାନେ ରାୟ ଆସିଛି। ମୁଁ ସିଧାସଳଖ ଭାବେ ପ୍ରଥମେ ସେ ହାଇକୋର୍ଟଙ୍କ ରାୟକୁ ପଢ଼ିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆପଣ ଲେଖିବେ WPC number 2525902 of 2019 case number। ଆପଣ ଦେଖିବେ, "As an interim measure, it is directed that no coercive action shall be taken against the petitioners till the next date." As an interim measure, ବର୍ତ୍ତମାନ ପାଇଁ ଅନ୍ତରୀଣ ଭାବେ ନିର୍ଦ୍ଦେଶ ଦିଆଯାଉଛି ଯେ no coercive action shall be taken against petitioner, କୌଣସି ପ୍ରକାର ପ୍ରତିକୂଳ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ପିଟିସନର ବିରୁଦ୍ଧରେ ଟିଲ୍ the next date. ଅର୍ଥାତ୍ ସିଧାସଳଖ ଭାବେ ହାଇକୋର୍ଟ ଗୋଟିଏ କଥା କହୁଛନ୍ତି ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି କୋର୍ସିଭ ଆକ୍ସନ ପିଟିସନର ବିରୁଦ୍ଧରେ ନିଆଯିବ ନାହିଁ। ଇଏ ହେଉଛି 25902 ଅଫ୍ 2019 କେସ୍ ନମ୍ବର। ଏବଂ ତାର ଯେଉଁ ପିଟିସନର ବା ପ୍ରେୟାର କ'ଣ ରହିଥିଲା, ତାକୁ ନେଇକି ଯେଉଁ କଥା ଉଠୁଛି, ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ହେଉଛି ମାନ୍ୟବର ହାଇକୋର୍ଟଙ୍କ ସେଇ ଏସ୍ପ୍ଲାନେଡ୍ ପକ୍ଷରୁ ବା ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଯେଉଁ ପ୍ରେୟାର କରାଯାଇଛି ମାନ୍ୟବର ଅଦାଲତଙ୍କ ପାଖରେ, ଇଏ ହେଉଛି ସେ ପ୍ରେୟାରର କପି। ପାଖାପାଖି 44 ପୃଷ୍ଠାର ଇଏ ହେଉଛି ପ୍ରେୟାର। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି "In the matter of Safari Retreats Private Limited and another", ଯିଏକି ପିଟିସନର, ଯିଏକି ନିବେଦନ କରିଛନ୍ତି, ଯିଏକି ଗୁହାରି କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ ମୋର ନିବେଦନ ଶୁଣାଯାଉ, ଭର୍ସେସ୍ କାହା ବିରୁଦ୍ଧରେ ନା State of Odisha and others, ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଆଣ୍ଡ ଅଦର୍ସ ଯିଏକି ଅପୋଜିସନ ପାର୍ଟି, ଅପୋଜିଟ୍ ପାର୍ଟିଜ୍। ଏବଂ ଏଇ ଯେଉଁ ଦସ୍ତାବିଜ, ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ହାଇକୋର୍ଟକୁ ଯେଉଁ ପିଟିସନ ଦେଖାଉଛି, ଏହାର ନିର୍ଦ୍ଦିଷ୍ଟ ଭାବେ ପ୍ରେୟାର କ'ଣ ରହିଛି? ପ୍ରେୟାର ରହିଛି, ଆପଣ ଦେଖିବେ, ଇଏ WPC number 25902 of 2019। ଅର୍ଥାତ୍ ଯେଉଁ ଅର୍ଡରକୁ ମୁଁ କିଛି ସମୟ ପୂର୍ବରୁ ପଢୁଥିଲି, ଇଏ ହେଉଛି ତାର ପିଟିସନ, ଇଏ ହେଉଛି ତାର ବା ପିଟିସନରଙ୍କର ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦାଖଲ ହୋଇଥିବା ଇଏ ହେଉଛି ତାର କପି। ପ୍ରେୟାର କ'ଣ ରହିଛି ଦର୍ଶକ ବନ୍ଧୁ, ଆପଣ ଦେଖିବେ, ପ୍ରେୟାରରେ ସିଧାସଳଖ ଭାବେ ଲେଖାଯାଇଛି। ମୁଁ ସେ ପ୍ରେୟାରକୁ ସୁନୀଲ ବାବୁ ପଢ଼ିବାକୁ ଚାହେଁ ଆପଣଙ୍କ ସାମ୍ନାରେ। ସିଧାସଳଖ ଭାବେ ଯେଉଁ କଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ଇଏ ହେଉଛି ସେ ପ୍ରେୟାର। ଆପଣ ଦେଖିବେ, ପ୍ରେୟାରରେ ଲେଖାଯାଇଛି, In the circumstances, it is therefore prayed that Lordships would graciously be pleased to stay operation. To stay operation. ମୁଁ ପୁଣି ଥରେ ପଢ଼ିବାକୁ ଚାହୁଁଛି, Lordships would graciously be pleased to stay operation of the orders dated 16/10/2019 vide annexure 4 passed by the opposite party number 3 and the letter direction dated 18/10/2019 vide annexure 5 issued by the opposite party number 2 till disposal of the present writ application. ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଏଟା ସିଧାସଳଖ ଭାବେ ପ୍ରେୟାର ରହିଲା। କ'ଣ ପାଇଁ ରହିଲା ନା 16/10/2019ରେ ଆନେକ୍ସର 4ରେ ଅପୋଜିଟ୍ ପାର୍ଟି 3, 3 ନମ୍ବର ଯିଏ ଅପୋଜିଟ୍ ପାର୍ଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେ ତୃତୀୟ ପାର୍ଟି ହେଉଛନ୍ତି ସେ କିଏ? ମୁଁ ଦର୍ଶକ ବନ୍ଧୁ ଏଇଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅପୋଜିଟ୍ ପାର୍ଟି ନମ୍ବର 3 ହେଉଛନ୍ତି the planning member, Bhubaneswar Development Authority, Akash Shobha Building, Sachibalaya Marg, Kharabela Nagar, Unit 3, Bhubaneswar, District Khordha. ଇଏ ଯେଉଁ ଆନେକ୍ସର କଥା କହୁଛନ୍ତି, ବିଡିଏ ପକ୍ଷରୁ ଯେଉଁ ପ୍ଲାନିଂ ମେମ୍ବର ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଏବଂ ଆନେକ୍ସର 4ରେ, ଆନେକ୍ସର 4 ମଧ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେଖାବାକୁ ଚାହୁଁଛି। ଆନେକ୍ସ 4ରେ ଅଛି ଦର୍ଶକ, ଇଏ ହେଉଛି ଆନେକ୍ସର 4ର କପି, ଯାହାକି ବିଡିଏ ପକ୍ଷରୁ ଜାରି କରାଯାଇଛି। କ'ଣ ଜାରି କରାଯାଇଥିଲା ବିଡିଏ ପକ୍ଷରୁ? ସିଧାସଳଖ କୁହାଗଲା, 16/10/2019ରେ କୁହାଗଲା ଯେ charging of fees towards parking spaces provided in commercial buildings, apartment, housing projects, hospitals, etc. for which floor area ratio has been exempted under the BDA regulations. ସିଧାସଳଖ ପାର୍କିଂ ବିଷୟରେ ଉଲ୍ଲେଖ କରାଗଲା ଏବଂ ତା ପୂର୍ବରୁ ମଧ୍ୟ ଲେଖା ହେଲା ଯେ misuse of the area reserved for parking of vehicles for other purpose. ସିଧାସଳଖ ଭାବେ ପାର୍କିଂ ବିଷୟରେ କୁହାଗଲା।
ଅନ୍ୟ କୌଣସି ପ୍ରସଙ୍ଗରେ କୁହାଯାଇନଥିଲା। କେସ୍ ନମ୍ବର ସମାନ, ରିଟ୍ ପିଟିସନ ସଂଖ୍ୟା ସମାନ, 25902 ଅଫ୍ 2019, ସବୁ ସମାନ। ପ୍ରେୟର ମୁଁ ଶୁଣେଇଲି ଆପଣଙ୍କୁ, ପ୍ରେୟର କହିଲି ଏବଂ ଆନେକ୍ସର 4 କଥା ମଧ୍ୟ କହିଲି। ଏବଂ ତାପରେ ଯୋଉ କୁହାହଉଛି, ଆନେକ୍ସର 5 କଥା କୁହାହଉଛି, dated 18/10/2019, vide annexure 5। Annexure 5ରେ ଦର୍ଶକ ବନ୍ଧୁ କିଏ ଅଛି, ମୁଁ ସେଇ କଥା ମଧ୍ୟ ଆପଣଙ୍କୁ ସେ ଚିଠି ଦେଖାଇବାକୁ ଚାହୁଁଛି ଏଠି ସିଧାସଳଖ ଭାବେ। ଇଏ ହେଉଛି ଆନେକ୍ସର 5, 35 ନମ୍ବର ପୃଷ୍ଠାରେ ଅଛି ଆନେକ୍ସର 5। ଏ ଚିଠି ହେଇଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଦିଆଯାଇଛି। କାହାକୁ ଦିଆଯାଇଛି ନା Mister Rajesh Sharma, Director, Safari Retreats Private Limited। Safari Retreats Private ଲିମିଟେଡର ଆଉ ଏକ ପ୍ରୋଜେକ୍ଟ ହେଉଛି ଏସ୍ପ୍ଲାନେଡ୍। ତେଣୁ ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡକୁ ବିଡିଏ ପକ୍ଷରୁ ଏ ନୋଟିସ୍ ଦିଆଯାଇଛି। ଏହି ନୋଟିସ୍ ଆଧାରରେ ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡ ମାନ୍ୟବର ଅଦାଲତଙ୍କ ପାଖରେ ତାଙ୍କର ନିବେଦନ ଜଣାଇଛନ୍ତି, ଗୁହାରି ଜଣାଇଛନ୍ତି, ଯୋଉ ବିଡିଏ ପକ୍ଷରୁ ଆମ ବିରୁଦ୍ଧରେ ଆକ୍ସନ ନିଆଯିବା ପାଇଁ, ପାର୍କିଂ ଫି ଆଦାୟ ନ କରିବା ପାଇଁ ଯୋଉ ନିର୍ଦ୍ଦେଶନାମା ଜାରି ହେଇଛି, ତା ବିରୁଦ୍ଧରେ ମାନ୍ୟବର ଅଦାଲତ ମୋତେ ରିଲାକ୍ସ ଦିଅନ୍ତୁ, ମୋତେ ୟାରି ଭିତରେ ମାନେ ସୁଯୋଗ ଦିଅନ୍ତୁ ଯେ ମୁଁ କାହିଁକି ପାର୍କିଂ ଫିକୁ ନେବି, କାହିଁକି ପାର୍କିଂ ଫି ନେବାକୁ ଚାହୁଁଛି, ତାର ମଧ୍ୟ ଏଠି ସେ ଉଦାହରଣ ରଖିଛନ୍ତି। ଅର୍ଥାତ୍ ଯୋଉ ଅର୍ଡରକୁ ଅର୍ଗସ ଚ୍ୟାନେଲରେ ବାରମ୍ବାର ପ୍ରସାରଣ କରାଯାଉଛି ଏବଂ ସିଧାସଳଖ ଭାବେ କୁହାଯାଉଛି ଯେ ମାନ୍ୟବର ହାଇକୋର୍ଟଙ୍କର ଇଏ ଏକ ଅର୍ଡର, କିନ୍ତୁ ପିଟିସନର ଏଇ କଥା ବା ପାର୍କିଂ ଫିସ୍କୁ ନେଇକି ଅର୍ଡର ନୁହଁ। ମୁଁ ସିଧାସଳଖ ଭାବେ କହୁଛି, ମାନ୍ୟବର ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ଯୋଉ 25902 ଅଫ 2019 ଯୋଉ ରିଟ୍ ପିଟିସନ ଦାଖଲ ହେଇଛି, ତାର ଇଏ ହେଉଛି ପିଟିସନରଙ୍କର ପ୍ରେୟାର, ନିବେଦନ, ଗୁହାରି। ଇଏ ହେଉଛି ତାର କପି, ଯୋଉ ଅର୍ଡରକୁ ଅର୍ଗସ ତାର ଚ୍ୟାନେଲରେ ଶୋ କରୁଛି ଏବଂ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କୋଉ କ୍ଷେତ୍ରରେ ମାନ୍ୟବର ଅଦାଲତ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଯେ ତାଙ୍କ ଉପରେ କୌଣସି କୋର୍ଟସିପ ଆକ୍ସନ ନିଆଯାଉ ନଯାଉ ଟିଲ୍ ଦ ଫର୍ଦର ଅର୍ଡର। ଏବଂ ମୁଁ ଆପଣଙ୍କୁ ସୁନୀଲ ବାବୁ, ଏଇ ତ ଅର୍ଡରରେ ଯାହା ଅଛି ସବୁ ବ୍ୟକ୍ତିଗତ କୋଉ ଆଧାରରେ ମଧ୍ୟ ହାଇକୋର୍ଟ ତାଙ୍କୁ ରିଲାକ୍ସ ଦେଇଛନ୍ତି ଏବଂ ସମୟ ନେଇଛନ୍ତି ଏବଂ ଟିଲ୍ ଦ ଫର୍ଦର ଅର୍ଡର ଏହାକୁ ବିଡିଏ ଏହାକୁ କିଭଳି ଭାବେ କାର୍ଯ୍ୟକାରୀ ନ କରୁ ବା କୌଣସି କୋର୍ଟ ଆକ୍ସନ ନ ନେଉ, ସେ କଥାକୁ ମାନ୍ୟବର ଅଦାଲତ ସିଧାସଳଖ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ସୁନୀଲ ବାବୁ, ସବୁଠୁ ବଡ଼ କଥା ହେଲା ଯୋଉ କଥାକୁ ନେଇକି ବିଭ୍ରାନ୍ତି କରାଯାଉଛି ଯେ ନା ହାଇକୋର୍ଟଙ୍କ ଅର୍ଡର ଯୋଉ ଆମେ ଯୋଉଟା ଦେଖୁଛୁ ବର୍ତ୍ତମାନ, ଯୋଉଟା ହାଇକୋର୍ଟଙ୍କ ଅର୍ଡର ଦଉଛି, ଏ ହାଇକୋର୍ଟ ଅର୍ଡରରେ ପିଟିସନରଙ୍କର ନିବେଦନ ସେୟା ନଥିଲା। ଏଥିରୁ ମୁଁ ଭାବୁଛି ସୁନୀଲ ବାବୁ, ଏଇ ଯୋଉ କପି ପରେ ମୁଁ ଭାବୁଛି ଅର୍ଗସ କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ବୁଝି ଯାଇ ପାରିଥିବେ। ଯଦି ତାଙ୍କ ପାଖରେ ଯଦି ପିଟିସନ କପି ନଥିବ, ମୁଁ ଅନୁରୋଧ କରିବି ପିଟିସନକୁ ସେମାନେ ପଢ଼ିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ହେଉଛି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ। କାହିଁକିନା ସୁନୀଲ ବାବୁ, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ନୀତି ନିୟମ ଆଇନ କାନୁନରେ ବନ୍ଧା। ଆମେ ସେଇ ଆଧାରରେ ବଞ୍ଚୁଛନ୍ତି, ସେଇ ଆଧାରରେ ଆମେ ଚଳୁଛନ୍ତି, ସେଇ ଆଧାରରେ ବର୍ତ୍ତମାନ ଶାସନ ହେଉଛି।
ନାଇଁ ସୁଧାଂଶୁ, ମୁଁ କାହିଁ କୋଉଠି ନା କୋଉଠି ଅନୁଭବ କରୁଛି, ଯେହେତୁ ପ୍ରଥମରୁ ସେ ମାନ୍ୟବର ଅଦାଲତଙ୍କର ରାୟକୁ ଉପେକ୍ଷା କରିଛନ୍ତି ଏବଂ ରାୟକୁ ବେଖାତିର କରିଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେ ସତ୍ସାହସ ନାହିଁ ଏହାକୁ ନେଇକି ସେ କ୍ଷମା ପ୍ରାର୍ଥନା କରିବା କିମ୍ବା କୌଣସି ସ୍ପଷ୍ଟୀକରଣ ଦେବା। ଏବଂ ଯେଉଁ ଆଧାରରେ ଘଟଣାକୁ ମୋଡ଼ା ହେଉଛି, ଆପଣ ଦେଖିବେ ଯେ ବର୍ତ୍ତମାନ ବି ଆପଣ ଦେଖିବେ ଏସ୍ପ୍ଲାନେଡ୍ ମଲରେ ପାର୍କିଂ ଫି ଆଦାୟ କରାଯାଉଛି। ଯଦି ଜନସ୍ୱାର୍ଥ ପାଇଁ ଅର୍ଗସ କର୍ତ୍ତୃପକ୍ଷ ଏଭଳି ଖବର ପରିବେଷଣ କରୁଥିଲେ, ତାହେଲେ ଆପଣ ଦେଖିବେ ଆନ୍ଦୋଳନରୁ ଅଧାରୁ ଉଠିଗଲେ। ଆପଣ ଦେଖିବେ ସାମ୍ବାଦିକା ସ୍ୱାତି ଜେନା ଆନ୍ଦୋଳନରେ ବସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ଅଧାରୁ, ଅର୍ଥାତ୍ 30 ତାରିଖ ଦିନ ସକାଳ 10ଟା ପରଠାରୁ ଅଧାରୁ ଅର୍ଗସ କର୍ତ୍ତୃପକ୍ଷ ଆନ୍ଦୋଳନରୁ ହଟିଗଲେ, ରହିଲେ କେବଳ ସାମ୍ବାଦିକା ସ୍ୱାତି ଜେନା। ଯଦି ଆପଣ ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କର ଯେଉଁ ରିପୋର୍ଟ ଯାହା କହୁଛି ଯେ ସେଭଳି କୌଣସି ରାୟ ହାଇକୋର୍ଟ ଦେଇନାହାନ୍ତି ମଲ୍ ପକ୍ଷରେ ଯେ ଆପଣ ପାର୍କିଂ ଫି ଆଦାୟ କରିପାରିବେ ଏବଂ କରିପାରିବେ ନାହିଁ, ଯଦି ଏଭଳି କୌଣସି ରାୟ ଦେଇନାହାନ୍ତି, ତାହେଲେ ଏ ସମ୍ପର୍କରେ ଯେଉଁ ଖବର ପୂର୍ବରୁ ପ୍ରସାରଣ କରାଯାଉଥିଲା ସେ ଖବରକୁ କାହିଁକି ବନ୍ଦ କରିଦିଆଗଲା? ଅର୍ଥାତ୍ ମୁଦ୍ଦାରୁ କାହିଁକି ଓହରିଗଲା ଅର୍ଗସ? ଇଏ ସବୁଠୁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଯଦି ଜନସ୍ୱାର୍ଥ ପାଇଁ ଯଦି ଆପଣ ଠିକ ଅଛନ୍ତି, ଯଦି ଆପଣଙ୍କ ଡକୁମେଣ୍ଟ ଠିକ କହୁଛି, ଆପଣଙ୍କ ଦସ୍ତାବିଜ ଠିକ କହୁଛି ଏବଂ ମଲ୍ ପକ୍ଷରୁ ଯେଉଁ ଦସ୍ତାବିଜ ଦିଆଯାଇଛି ସେ ଦସ୍ତାବିଜ ଭୁଲ ଏବଂ ଅଦାଲତଙ୍କ ରାୟ ଭୁଲ, ତାହେଲେ ଆପଣ ଏ ସମ୍ପର୍କିତ ଖବର ଏପର୍ଯ୍ୟନ୍ତ କାହିଁକି ଦେଖାଉନାହାନ୍ତି? ସେ ଖବରକୁ କାହିଁକି ଏପର୍ଯ୍ୟନ୍ତ ଆପଣ ଓହରିଗଲେ।
ନାଇଁ, ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ହେଲା
ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର।
ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ କଥା ହେଲା ଯେ ମଇଦାନ ତ ଛାଡ଼ିଲେ, ମୁଦ୍ଦା ବି ଭୁଲିଗଲେ, ମୁଦ୍ଦା ବି ଛାଡ଼ିଲେ। ଅର୍ଥାତ୍ ଯୋଉ ପାର୍କିଂ ଫିକୁ ନେଇକି ଆପଣ ପ୍ରସଙ୍ଗ କରିଥିଲେ, ଯୋଉ ପାର୍କିଂ ଫିକୁ ନେଇକି ଆପଣ ଘଣ୍ଟା ଘଣ୍ଟା ଧରିକିରି ଆପଣ ଚ୍ୟାନେଲରେ ପ୍ରସାରଣ କରିଥିଲେ, ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କୁ ବିଭ୍ରାନ୍ତି କଲେ, କହିଲେ ହାଇକୋର୍ଟଙ୍କ ଅର୍ଡର ଆମେ ସେ ହାଇକୋର୍ଟ ଅର୍ଡର ଆମକୁ ଦେଲେ ନାହିଁ, ହାଇକୋର୍ଟଙ୍କର ଯୋଉ ଅର୍ଡର ଦେଖୁଛି ଏଇଟା ସେଇ ପିଟିସନର ଏ ଅର୍ଡର ନୁହଁ। ଏତେ ଯୋଉ ବାରମ୍ବାର ଆପଣ କଥା କହିଲେ, କାହା ପାଇଁ କହୁଥିଲେ? ସିଧାସଳଖ ଭାବେ କହୁଥିଲେ ଆପଣ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣ ଖବର ପ୍ରସାରଣ କରିବାକୁ ଯାଇଥିଲେ। ଏସ୍ପ୍ଲାନେଡ୍ ମଲ୍ ବେଆଇନ ଭାବେ ପାର୍କିଂ ନେଉଛି କାହିଁକି? ଲୋକଙ୍କର ସରକାର କହିଲା ପରେ ବି କାହିଁକି ବେଆଇନ ଭାବେ ପାର୍କିଂ ନେବ? ତେଣୁକରି ଆପଣ ସ୍ୱର ଉତ୍ତୋଳନ କରିଥିଲେ, ଯାହାକୁ ନେଇକି ଏତେ ବଡ଼ ମାନେ ଏତେ ବଡ଼ ଅଘଟଣ ଘଟିଲା ଏବଂ ରାଜ୍ୟ ସାରା ଏହାକୁ ନେଇକି ଚହଳ ସୃଷ୍ଟି ହେଲା। ସମସ୍ତେ ଏହାକୁ ନେଇକି ନିନ୍ଦା କଲେ, ଆଲୋଚନା ମଧ୍ୟ କଲେ। ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଯାଇଥିଲେ, ସେ ପ୍ରସଙ୍ଗକୁ ଆପଣ ଛାଡ଼ିଦେଲେ କାହିଁକି? ବର୍ତ୍ତମାନ କ'ଣ ଏସ୍ପ୍ଲାନେଡ୍ ମଲରେ ପାର୍କିଂ ଫି ନିଆଯାଉନି ସୁନୀଲ ବାବୁ? ଦିନ ଦ୍ୱିପହରେ ଏନି ଟାଇମ୍ ଯେତେବେଳେ ଯାଆନ୍ତୁ ପାର୍କିଂ ଫି ନିଆଯାଉଛି। କାହିଁକି ନିଆଯାଉଛି ସୁନୀଲ ବାବୁ?
ଦିଟା ପ୍ରଶ୍ନ।
ଅର୍ଥାତ୍ ସୁନୀଲ ବାବୁ, ନା, ମୋର ପ୍ରଶ୍ନ ହଉଛି ସୁନୀଲ ବାବୁ, ଏସ୍ପ୍ଲାନେଡ୍ ମଲର କ'ଣ ଏତେ ସାହସ, ଏତେ ଦାଦାଗିରି, ଏତେ ତୁମ୍ବି ତୋଫାନ ହେବା ପରେ ମଧ୍ୟ, ଏତେ ଘଟଣା ଘଟିବା ପରେ ମଧ୍ୟ ଏସ୍ପ୍ଲାନେଡ୍ ମଲ୍ 10 ଟଙ୍କା ଲେଖେ ଏବଂ 20 ଟଙ୍କା ଲେଖେ ମାନେ ଲୋକଙ୍କ ମାନଙ୍କଠାରୁ ପାର୍କିଂ ଫି ନେଉଛନ୍ତି? ତାଙ୍କ ପଛରେ ସାହସ ହେଲା ସୁନୀଲ ବାବୁ, ଇଏ ହେଉଛି ହାଇକୋର୍ଟଙ୍କ ରାୟ। ଯେହେତୁ ମାନ୍ୟବର ଅଦାଲତଙ୍କ ପାଖରୁ ସେ ଏକ ନିର୍ଦ୍ଦେଶନାମା ଆଣିଛନ୍ତି, ତେଣୁକରି ସିଏ ତାଙ୍କର ଷ୍ଟାଣ୍ଡ ବଳବତ୍ତର ରହିଛି ଏବଂ ସେ ଦିନ ଦ୍ୱିପହରେ ଏତେ ବଡ଼ ଅଘଟଣ, ଏତେ ବଡ଼ ଅଭାବନୀୟ ପରିସ୍ଥିତି ଘଟିଲା ପରେ ମଧ୍ୟ ସେ ପାର୍କିଂ ଫି ନେବାରୁ ଓହରି ନାହାନ୍ତି। କିନ୍ତୁ ସୁନୀଲ ବାବୁ, ଏ ଘଟଣାରେ ଯେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ନିର୍ଦ୍ଦୋଷ, ଯେ ଏସ୍ପ୍ଲାନେଡ୍ କର୍ତ୍ତୃପକ୍ଷ ମାନେ ଅପର ହ୍ୟାଣ୍ଡରେ ରହିଛନ୍ତି, ସେ କଥାକୁ ମୁଁ ସୁନୀଲ ବାବୁ କହୁନି। ମୋର କହିବା କଥା, ମୂଳ ପ୍ରସଙ୍ଗ ଯାହା ଥିଲା, ଯୋଉ କଥାକୁ ନେଇକି ଅର୍ଗସ ଏତେ ବଡ଼ ମାନେ ହାଇଲାଇଟେଡ୍ ହେଲା ଏବଂ ଏଭଳି ଭାବେ ମାନେ ପବ୍ଲିସିଟି ପାଇବାକୁ ଯୋଉ ଯୋଜନା କରିଥିଲା, ସେ ମୂଳ ପ୍ରସଙ୍ଗରୁ କାହିଁକି ଓହରିଗଲା ଅର୍ଗସ? ଯୋଉ ବାଘର ମୁହଁ ବାଘ ଭଳି ଟାଣ ଯୋଉ ଦେଖାଉଥିଲା, ଶେଷରେ ବିଲେଇ କାହିଁକି ପାଲଟିଗଲା ଅର୍ଗସ? ସେ ହେଉଛି ପ୍ରଶ୍ନ ସୁନୀଲ ବାବୁ।
ନାଇଁ, ଏଇଥିପାଇଁ ସୁଧାଂଶୁ ବାବୁ ଯେ ପୁରା ପ୍ରସଙ୍ଗରୁ, ପୁରା ମୁଦ୍ଦାରୁ ଅର୍ଗସ ହଟିଗଲା ଯେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ପ୍ରଥମରୁ ବେଖାତିର କରାଯାଇଛି। କୌଣସି ପ୍ରତିପକ୍ଷଙ୍କର କୌଣସି ପକ୍ଷ ରଖାଯାଇ ନାହିଁ ଏବଂ ତାଙ୍କର ଯେଉଁ ମତ ରଖାଯିବା କଥା ସେଭଳି କୌଣସି ମତ ରଖାଯାଏ ନାହିଁ। ପ୍ରଥମରୁ ଆରମ୍ଭ କରି ଅର୍ଗସ ପକ୍ଷରୁ ଯେଭଳି ଭାବେ ଖବର ପରିବେଷଣ କରାଗଲା ଏବଂ ସାମ୍ବାଦିକ ସ୍ୱାତୀ ଜେନା ଏହାକୁ ନେଇକି ଆକ୍ରମଣର ଶିକାର ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆଧାରରେ ଆପଣ ଦେଖିବେ ରାଜ୍ୟର ତମାମ ବଡ଼ ବଡ଼ ସମସ୍ତ ସାମ୍ବାଦିକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ରାଜ୍ୟର ସମସ୍ତ ସାମ୍ବାଦିକମାନେ ମଧ୍ୟ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏହାକୁ ନେଇକି ଆନ୍ଦୋଳନ ମଧ୍ୟ କଲେ। ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଆଧାରରେ ଆପଣ ଖବର ପରିବେଷଣ କରୁଥିଲେ ଏବଂ ଆପଣଙ୍କ ପାଖରେ ଏଭଳି କ'ଣ ଦସ୍ତାବିଜ ଥିଲା ଏବଂ ଆପଣ କାହିଁକି ଯୋଉ ଯାହାଙ୍କ ବିରୁଦ୍ଧରେ ଖବର ପରିବେଷଣ କରୁଛନ୍ତି ତାଙ୍କର କାହିଁକି ପକ୍ଷ ରଖାଯାଇନଥିଲା ଏବଂ ଆପଣ ମାନ୍ୟବର ହାଇକୋର୍ଟଙ୍କ ରାୟ ଜାଣିବା ପରେ ମଧ୍ୟ ଆପଣ ବର୍ତ୍ତମାନ ସୁଦ୍ଧା କାହିଁକି କ୍ଷମା ପ୍ରାର୍ଥନା କରିନାହାନ୍ତି? ଅର୍ଥାତ୍ ଆପଣ ଅଦାଲତ ଅବମାନନା କରିଛନ୍ତି ଏବଂ ଅଦାଲତ ଅବମାନନା ଯେତେବେଳେ ଆପଣ କରିଛନ୍ତି, ସେତେବେଳେ ଆପଣଙ୍କ ପକ୍ଷରୁ କାହିଁକି ଭୁଲ ମଗାଯାଇ ନାହିଁ, କ୍ଷମା ପ୍ରାର୍ଥନା କରାଯାଇ ନାହିଁ, ସ୍ପଷ୍ଟୀକରଣ ରଖାଯାଇ ନାହିଁ ଯେ ଆପଣ ଅନ୍ଧାରରେ ଥିଲେ, ଆପଣଙ୍କ ପାଖରେ ସେ ଦସ୍ତାବିଜ ନଥିଲା, ହାଇକୋର୍ଟଙ୍କ ରାୟ ନଥିଲା ଏବଂ ଯେଉଁ ଆଧାରରେ ଆପଣ ବେଆଇନ ପାର୍କିଂ ବୋଲି ସିଧାସଳଖ ଭାବେ କହୁଥିଲେ ଏବଂ ଏତେ ବଡ଼ ଏକ ପ୍ରତିଷ୍ଠିତ ସଂସ୍ଥାକୁ ବଦନାମ ମଧ୍ୟ ଆପଣ କଲେ। ଏଠି ପ୍ରଶ୍ନ ଉଠୁଛି ସିଧାସଳଖ ଭାବେ ସୁଧାଂଶୁ ବାବୁ ଯେ ମାନ୍ୟବର ହାଇକୋର୍ଟ ଯେତେବେଳେ ରାୟ ଦେଇଛନ୍ତି ଯେ ମଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନା ବିଡିଏ କୌଣସି କାର୍ଯ୍ୟାନୁଷ୍ଠାନ ନେବ, ନା ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବେ, ନା ବିଏମସି କମିଶନ କୌଣସି କାର୍ଯ୍ୟାନୁଷ୍ଠାନ ନେବେ।
ଟିଲ୍ ଦ ଫର୍ଦର ଅର୍ଡର, ପୁଣି ଏକ ନିର୍ଦ୍ଦେଶନାମା ଜାରି ନହେଲା ପର୍ଯ୍ୟନ୍ତ କିଏ କୌଣସି କୋର୍ସ ବି ଆକ୍ସନ ନେଇପାରିବେନି, ଏ କଥା ଗୁରୁତ୍ୱ ଦିଆଯାଇଛି।
ଏବଂ ଆପଣ ରାୟକୁ ନ ଦେଖି ଆପଣ ମାନ୍ୟବର କୋର୍ଟ କ'ଣ କହିଛନ୍ତି ଏବଂ ଯେତେବେଳେ ଆପଣ ଜାଣିଲେ, ଆପଣଙ୍କୁ ଡିସିପି ଜଣାଇଲେ ଯେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶନାମା ଆଧାରରେ ସେ ପାର୍କିଂ ଫି ଆଦାୟ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଅର୍ଗସ ପକ୍ଷରୁ କଥା ବୁଲେଇବା ଆରମ୍ଭ କରାଗଲା। କ'ଣ କଥା ବୁଲେଇବା ଆରମ୍ଭ କରାଗଲା? କଥା ବୁଲେଇବା ଆରମ୍ଭ କରାଗଲା ଯେ ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟରେ କାହିଁକି ଲେଖିଲେ ନାହିଁ ଯେ ପାର୍କିଂ ଫି ଆଦାୟ କରିବ ବୋଲି। ଏଠି ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଖବରର ପରିବେଷଣ କରାଯାଉଛି, ଖବରର ତର୍ଜମା କରାଯାଉଛି, ସେତେବେଳେ ମଧ୍ୟ ଅର୍ଗସ କର୍ତ୍ତୃପକ୍ଷ କ'ଣ ମଲ୍ କର୍ତ୍ତୃପକ୍ଷ ପକ୍ଷରୁ ପିଟିସନ ଦିଆହେଇଥିଲା, କ'ଣ ସଫେଇ ଦିଆହେଇଥିଲା ଏବଂ କେଉଁ ଆଧାରରେ କ'ଣ ପ୍ରେୟାର କରାଯାଇଥିଲା, କେଉଁ ଆଧାରରେ ମାନ୍ୟବର କୋର୍ଟ ତାଙ୍କୁ ଏଭଳି ଏକ ନିର୍ଦ୍ଦେଶ ଦେଲେ, ତାର କୌଣସି ତର୍ଜମା ନ କରି ସିଧାସଳଖ ଭାବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଚ୍ୟାଲେଞ୍ଜ କରାଗଲା।
ଏ କଥାକୁ ଅନୁଧ୍ୟାନ କରିବାର ଆବଶ୍ୟକତା
ଅର୍ଥାତ୍ ଲଗାତାର ଦୁଇ ଦୁଇ ଥର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରାଗଲା ଏବଂ ଏ ନେଇକି ଆପଣ ଦେଖିବେ, ଅର୍ଗସ କର୍ତ୍ତୃପକ୍ଷ ଏ ନେଇକି ତାଙ୍କର ଯୋଉ କ୍ଷମା ପ୍ରାର୍ଥନା କରିବା କଥା, ଅଫସୋସ ରହିବା କଥା, ତାକୁ ନେଇକି ମଧ୍ୟ ସେମାନେ ଦୁଃଖିତ ମଧ୍ୟ ନୁହନ୍ତି।
ନାଇଁ, ସୁନୀଲ ବାବୁ।
ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ।
ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ କଥା ହଉଛି ଯେ ଏଭଳି ଏକ ଦୁଃଖ ବା ଅଫସୋସ କାହିଁକି ନାହିଁ ସୁନୀଲ ବାବୁ, ୟା ଭିତର କଥା ହେଲା ଆପଣ ଯଦି ଦେଖିବେ, ପ୍ରଥମରୁ ତ ଲାଗୁଛି ଯେ ମଣିଷ ଜୀବନରେ ସୁନୀଲ ବାବୁ ସମସ୍ତେ ସବୁ କଥା ଠିକ କରିବେ ତାର କିଛି ମାନେ ନାହିଁ। ଜୀବନରେ ଆମେ ମଧ୍ୟ କୋଉଠି ନା କୋଉଠି ଭୁଲ କରିଥାଇ ପାରନ୍ତି। ଆମକୁ ମଧ୍ୟ ଯଦି ଭୁଲ ଜାଣିବା ପରେ ଯଦି ଆମେ ଦୋଷ ସ୍ୱୀକାର କରୁଛେ ସୁନୀଲ ବାବୁ, ଏଥିରେ କୌଣସି ଆପତ୍ତି ନାହିଁ। ଯଦି ଭୁଲକୁ ଆମେ ଜାଣିବା ପରେ ଯଦି ଆମେ ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏହାଦ୍ୱାରା ଯେତେବେଳେ ଆମେ ସମସ୍ତଙ୍କୁ ବ୍ୟବହାର କରୁଛନ୍ତି, ସମସ୍ତ ସଂସ୍ଥାକୁ ବ୍ୟବହାର କରୁଛନ୍ତି, ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ବ୍ୟବହାର କରୁଛନ୍ତି, ସମସ୍ତ ରାଜନେତାଙ୍କୁ ବ୍ୟବହାର କରୁଛନ୍ତି ଏବଂ ୟାକୁ ନେଇକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା ସୁନୀଲ ବାବୁ। ମୁଁ ସୁନୀଲ ବାବୁ ସିଧାସଳଖ କହିବାକୁ ଚାହେଁ ଯେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନରୁ ଉର୍ଦ୍ଧ୍ୱରେ ଅର୍ଗସ ସମ୍ପାଦକ ନୁହନ୍ତି, ଆଇନରୁ ଉର୍ଦ୍ଧ୍ୱରେ ଅର୍ଗସ ସମ୍ପାଦକ ସଞ୍ଜୟ ଜେନା ନୁହନ୍ତି, ଆଇନରୁ ଉର୍ଦ୍ଧ୍ୱରେ ଯେଉଁମାନେ ସେଠି ମାନେ ପ୍ରତିବାଦ କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ ଏଠି ସାମ୍ବାଦିକ ସଂଘର ଯିଏ ବି ମୁଖ୍ୟ ସିଏ ନୁହନ୍ତି କି ଆଇନ ଉର୍ଦ୍ଧ୍ୱରେ ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା ନୁହନ୍ତି କି ଆଇନ ଉର୍ଦ୍ଧ୍ୱରେ ପକେଟ ନ୍ୟୁଜ୍ ଏଡିଟର ସୁଧାଂଶୁ ପାତ୍ର ବି ନୁହନ୍ତି। କାହିଁକି ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ଆମେ ସମସ୍ତେ ଆଇନ କାନୁନ ଭିତରେ ବନ୍ଧା। ଆଇନ କାନୁନରେ ଆମକୁ ଚାଲିବାକୁ ହିଁ ପଡ଼ିବ, କାହିଁକିନା ଇଏ କୌଣସି ରାହାଜାନି ନୁହଁ ବା ଆପଣ ସିଧାସଳଖ ଭାବେ ଗୁଣ୍ଡା ଭଳି ବ୍ୟବହାର କରିବେ ଏବଂ ପୋଲିସ ଭଳି ଆପଣ ବ୍ୟବହାର କରିବେ। ଆପଣ ତ ପୋଲିସ ନୁହନ୍ତି। ଆପଣ ଯେତେବେଳେ ଗୁଣ୍ଡା ଭଳି ବ୍ୟବହାର କରୁଛନ୍ତି ଏବଂ ଦୋଷ କଲା ପରେ ବି ଆପଣ ସ୍ୱୀକାର ନ କରୁଛନ୍ତି, ଅର୍ଥାତ୍ ଆପଣ ରାହାଜାନି କରୁଛନ୍ତି। ଆପଣ ଗଣମାଧ୍ୟମ ନାଁରେ ଆପଣ ଲୋକମାନଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି। ମୁଁ ସୁନୀଲ ବାବୁ ଏ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଯେଉଁମାନଙ୍କୁ ଏଭଳି ଏକ ଅନ୍ଧକାର ଭିତରେ ରଖାହେଇଛି ସେମାନଙ୍କୁ ପକ୍ଷେ ଅର୍ଗସ କର୍ତ୍ତୃପକ୍ଷ କହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ଯୋଉ ଲକ୍ଷ୍ମଣ ରେଖା ଭିତରେ ରହିବା କଥା।
ନାଇଁ, ଆମେ ଗୋଟେ ଯୋଉ ଖବର ପ୍ରସାରଣ କରିବାକୁ ଯାଇଥିଲୁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ଲୋକମାନଙ୍କ ସ୍ୱାର୍ଥ ପାଇଁ, ଭଲ ପାଇଁ କରିବାକୁ ଯାଇଥିଲୁ। ଦୁଃଖର କଥା, ଆମେ ଜାଣିପାରିଲୁ ହାଇକୋର୍ଟଙ୍କ ଅର୍ଡର ଥିଲା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ ଯେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେ ଆଦାୟ କରିପାରିବେ।
ଆମେ ଜାଣିନଥିଲୁ। ସିଧା କହିବାରେ କଣ ସମସ୍ୟା ରହିଛି ଏଠି? କାହାର ଇଜ୍ଜତ ବଢିବ, କାହାର ଓଜନ ବଢିବ, କାହାର ଫିକା ପଡିବ, ସେଇଠି ପ୍ରଶ୍ନ ଉଠୁନି। କଥା ହଉଛି ଯେ ଆମେ ଯେତେବେଳେ ଗୋଟିଏ ପ୍ରସଙ୍ଗକୁ ନେଇକି ଏତେ ବଡ ଏକ ନିଷ୍ପତ୍ତି ନେଉଛନ୍ତି, ଏକ ଭୁଲ ରାସ୍ତାରେ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଡିଏ ଠୁ ଆରମ୍ଭ କରିକି ଡିସିପିଙ୍କ ଠାରୁ ଆରମ୍ଭ କରିକି ପୋଲିସ କମିଶନରଙ୍କ ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ କଥାରେ ଗୁରୁତ୍ୱ ଦେଉଛନ୍ତି ଯେ ସେମାନେ ଗୋଟିଏ ହାଇକୋର୍ଟଙ୍କ ଠାରୁ ଏକ ନିର୍ଦ୍ଦେଶନାମା ଆଣିଛନ୍ତି, ଅର୍ଡର ଆଣିଛନ୍ତି, ଆମେ ତାକୁ ଅନୁଧ୍ୟାନ କରୁଛୁ। ତାପରେ ତ ଅନ୍ତତଃ ପକ୍ଷେ ମୁଁ ଭାବୁଛି ଅର୍ଗସ କର୍ତ୍ତୃପକ୍ଷ ଚିନ୍ତା କରିବାର ଆବଶ୍ୟକତା ଥିଲା, ଅନୁଧ୍ୟାନ କରିବାର ଆବଶ୍ୟକତା ଥିଲା।
ନାଇଁ, ସୁଧାଂଶୁ
କଣ ସେ ହାଇକୋର୍ଟଙ୍କ ଅର୍ଡର କାହିଁକି, ମାନେ କୋଉ ଭିତରେ ସେ ତର୍ଜମା କରିବାକୁ ଚାହୁଁଛନ୍ତି, କଣ ତର୍ଜମା କରିବାକୁ ଚାହୁଁଛନ୍ତି? ତାପରେ ବି ବାରମ୍ବାର ଆପଣ ଖବର ପ୍ରସାରଣ କରୁଛନ୍ତି ଯେ ହାଇକୋର୍ଟଙ୍କ ପିଟିସନ ଅଲଗା, ଅର୍ଡର ଅଲଗା। ଆପଣ ବିଭ୍ରାନ୍ତି କାହାକୁ କରୁଛନ୍ତି? ମୁଁ ଭାବୁଛି ଅନ୍ତତଃ ପକ୍ଷେ ସୁନୀଲ ବାବୁ, ଯେଉଁମାନେ ଆମର ଆଲୋଚନାକୁ
ନାଇଁ, ସୁଧାଂଶୁ ବାବୁ, ଦର୍ଶକମାନେ ଜାଣିବାକୁ ଚାହିଁବେ, ଅର୍ଗସ କର୍ତ୍ତୃପକ୍ଷଙ୍କ ପାଖରେ ଯଦି ଏ ପିଟିସନ ନଥିବ, ସେ ମଧ୍ୟ ଜାଣିବାକୁ ଚାହିଁବେ ଯେ କ'ଣ ଆକ୍ଚୁଆଲି ପ୍ରେୟାର କରାଯାଇଥିଲା ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଯେଉଁ ଆଧାରରେ ମାନ୍ୟବର ହାଇକୋର୍ଟ ତାଙ୍କୁ ପାର୍କିଂ ଫି ଆଦାୟ କରିବା ପାଇଁ ଏବଂ ନିଷ୍ପତ୍ତି ନେଇଥିଲେ। ସିଧାସଳଖ ଭାବେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ନାଇଁ ସୁନୀଲ ବାବୁ, ଯୋଉ କଥାକୁ ଆପଣ ପଚାରୁଛନ୍ତି, ମୁଁ ଏଠି ଆପଣଙ୍କୁ ସିଧାସଳଖ ପଢିବାକୁ ଚାହିଁବି। ସୁନୀଲ ବାବୁ, ଅନେକ ଦର୍ଶକ, ମୁଁ ଯୋଉ କଥାକୁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ଅନେକ ଦର୍ଶକ ମଧ୍ୟ ଆମର ଆଲୋଚନାକୁ ଦେଖୁଛନ୍ତି। ଏ ଆଲୋଚନାରେ ସେମାନଙ୍କ ମଧ୍ୟ ସେମାନେ ତାଙ୍କର ମତାମତ ଦେଇଛନ୍ତି, ସେମାନେ ମତାମତ ପଢିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ପଚାରୁଛନ୍ତି ଯେ ପିଟିସନର ତାଙ୍କର କଣ ନିର୍ଦ୍ଦିଷ୍ଟ ଭାବେ ପ୍ରେୟାର କରିଥିଲେ, ପ୍ରେୟାର ତ ମୁଁ ପଢିଲି। ପ୍ରେୟାର ତାଙ୍କର କଣ ଥିଲା ଯେ ଯୋଉଭଳିଆ ଭାବେ ବିଡିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରୁ ଆମକୁ ବା ସେ କାର୍ଯ୍ୟାନୁଷ୍ଠାନ ନେବାକୁ, କାର୍ଯ୍ୟାନୁଷ୍ଠାନକୁ ସ୍ଥଗିତ ରଖାଯାଉ, ସେ ପ୍ରେୟାର କରିଛନ୍ତି। ପିଟିସନର କଣ କହିଛନ୍ତି ସିଧାସଳଖ ଭାବେ ମୁଁ ପଢିବାକୁ ଚାହୁଁଛି ସୁନୀଲ ବାବୁ। ସିଧାସଳଖ ଭାବେ କୁହାଯାଇଛି that the petitioner number one, Safari Retreats Private Limited, Safari Retreats Private Limited ର ଗୋଟିଏ ପ୍ରୋଜେକ୍ଟ ହେଉଛି ଏସ୍ପ୍ଲାନେଡ୍, ଯାହାକି ରସୁଲଗଡ଼ ଅଛି। ମୁଁ ସିଧାସଳଖ ଭାବେ ଆପଣଙ୍କୁ ସବୁ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ସୁନୀଲ ବାବୁ। Petitioner number one is engaged in the business of real estate activities such as construction of shopping mall and multiplex. The petitioner number one has constructed a shopping mall cum multiplex cum commercial complex at Rasulgarh, Bhubaneswar. Same is known as Esplanade One Mall. जो କଥା ମୁଁ କିଛି ସମୟ ପୂର୍ବ ଆପଣ ଦର୍ଶକ କହୁଥିଲି ଯେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ଏବଂ ମଲ୍ କରୁଛନ୍ତି, ସପିଂ ମଲ୍ କରୁଛି ଯିଏକି ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡ୍, ଯିଏକି ପିଟିସନର ୱାନ୍ ମଲ୍ କରୁଛି, ମଲ୍ଟିପ୍ଲେକ୍ସ କରୁଛି ଏବଂ Shopping mall cum multiplex cum commercial complex ମଧ୍ୟ କରୁଛି, ଯାହାକି ରସୁଲଗଡ଼ରେ ଏସ୍ପ୍ଲାନେଡରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛି। Same is known as Esplanade One Mall. That the said mall comprises of lower basement, upper basement, ground floor plus 9 store commercial, which includes multiplex and office within the side building. Within the side buildings. Sunil ବାବୁ, 9 ମହଲା ବିଶିଷ୍ଟ, ଗ୍ରାଉଣ୍ଡ ଫ୍ଲୋର ଅଛି, ଅପର ମହଲା ଅଛି ଏବଂ ଗ୍ରାଉଣ୍ଡ ଫ୍ଲୋର ରହିଛି ଏବଂ plus 9 storey commercial building, 9 ମହଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂ ରହିଛି। It is respectfully stated that the said building has been constructed pursuant to approval of the plan for construction of shopping mall cum multiplex cum commercial complex by Bhubaneswar Development Authority by letter number ଏତିକି on 2018 9th April. 9th April BDA ଠାରୁ ସେ ତାଙ୍କର ଅନୁମତି ପାଇଛନ୍ତି। It is respectfully submitted that the approval permissions were granted by the BDA under subsection 3. ସେ ତାର ବିଡିଏରୁ ଯେଉଁଭଳି ଭାବେ ଆପ୍ରୁଭାଲ ପାଇଛନ୍ତି, ସେ କଥା କହିଛନ୍ତି। ଏବଂ ସେ ଯେଉଁ ସପିଂ ମଲ୍ ରହିଛି, ଏସ୍ପ୍ଲାନେଡ୍ ମଲ୍ ରହିଛି, that as per the approved plan under annexure 1, parking space admeasuring 2,82,820 square foot is not to be used for any other purpose. Parking ପାଇଁ ଏତିକି ସ୍ପେସ୍ ରହିଛି, ଯୋଉ କଥା ସେ ତାଙ୍କ ଲଗେଇଛନ୍ତି। As per the approved plan of the building, space is provided in the basement area and is used. Sunil ବାବୁ, ଲମ୍ବା ରହିଛି, ତାଲିକା ରହିଛି ଏବଂ ସ୍ପେସିଫିକ ଯୋଉ ପାର୍କିଂକୁ ଆମେ ନେଇକି ଆଲୋଚନା କରୁଛୁ ସୁନୀଲ ବାବୁ, ଏଇଠି ସିଧାସଳଖ ଲେଖା ହେଇଛି that it is stated that parking space in Esplanade 1 accommodated approximately 600 two-wheelers and approximately 600 four-wheelers as per requirement. In order to manage and maintain the parking area and also to ensure smooth, safe entry and exits to the parking area, the petitioner number 1 has been incurring huge expenses in terms of payment of salary to the staff and security personnel and others who have been employed, engaged to provide 24-hour services to the occupiers and visitors to the mall. In order to meet such day-to-day expenses, every month the petitioner company collects nominal parking fees from visitors. The petitioner company charges collects parking fee of Rs 10 rupees for two wheelers and Rs 20 rupees for four wheelers. Prayer ତ ମୁଁ ଆପଣଙ୍କୁ ଶୁଣେଇ ଦେଇଛି। ଶେଷରେ ଯାହା ନିବେଦନ ରହିଛି ଯେ ବିଡିଏ ଯେଉଁ ପାର୍କିଂ ଫି ବାବଦରେ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ସ୍ଥଗିତ ରଖାଯାଉ, ସେ ଆଧାରରେ ହାଇକୋର୍ଟ ଦେଇଛନ୍ତି। କିନ୍ତୁ ସିଧାସଳଖ ଭାବେ ସୁନୀଲ ବାବୁ, ଏଠି କ'ଣ କୁହାଗଲା? ଯେଉଁ ଏସ୍ପ୍ଲାନେଡ୍ ୱାନ୍ ମଲ୍ ରହିଛି, ସେଠି ଯେଉଁ ପାର୍କିଂ କରିବାର ବ୍ୟବସ୍ଥା ରହିଛି, ପାଖାପାଖି 600 ଟୁ ହ୍ୱିଲର ଏବଂ 600 ଫୋର୍ ହ୍ୱିଲର ରହିବାର ବ୍ୟବସ୍ଥା କରାଯାଇଛି। ସେଠି ଯେଉଁ ବ୍ୟବସ୍ଥା, ସେଠି ଯେଉଁ ସୁବିଧା ସୁଯୋଗ ଦେଉଛି, ଏସ୍ପ୍ଲାନେଡ୍ ମଲ୍ ପକ୍ଷରୁ ସୁବିଧା ସୁଯୋଗ ଦିଆଯାଉଛି, ବିଶେଷ କରିକି 24 ଘଣ୍ଟାର ସେବା ପ୍ରଦାନ କରାଯାଉଛି। କ'ଣ କ'ଣ ବିଶେଷ କରି ସୁନୀଲ ବାବୁ ନା ସେଠି ସୁରକ୍ଷା କର୍ମୀ ମାନେ ଜଗୁଛନ୍ତି ଗାଡ଼ିକୁ, ଗ୍ରାହକମାନଙ୍କର ବା ଲୋକମାନଙ୍କର ଗାଡ଼ିକୁ ଜଗୁଛନ୍ତି ସୁରକ୍ଷା କର୍ମୀ ଏବଂ ସେଠି ମେଣ୍ଟେନାନ୍ସ କରାଯାଉଛି, କିଭଳି ସଫାସୁତୁରା ରହିବ କରାଯାଉଛି ଏବଂ ଯେଉଁଭଳିଆ ବେସମେଣ୍ଟରେ ରହିଛି, ଗ୍ରାଉଣ୍ଡ
ଯୋଉ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ଯୋଉ କର୍ମଚାରୀ ଅଛନ୍ତି
ଟ୍ରାଫିକ ମାର୍ଶଲ୍ସ ମାନେ ମଧ୍ୟ ସେଠି ରଖାଯାଇଛି ଏବଂ ଯୋଉ ବେସମେଣ୍ଟରେ ଯୋଉ ଗାଡ଼ି ରଖାଯାଉଛି, ପାର୍କିଂ ସ୍ପେସ୍ ରହିଛି, ସେଠି କେବଳ ଏକ୍ଜଷ୍ଟେଡ ଫ୍ୟାନ୍ ଲାଗିବ, ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ସୁନୀଲ ବାବୁ, ଏ ଯୋଉ ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛି ଏସ୍ପ୍ଲାନେଡ୍, ସେଇଥିପାଇଁ ମେଣ୍ଟେନାନ୍ସ ପାଇଁ ସେ ପ୍ରତ୍ୟେକ ଗାଡ଼ିଙ୍କ ପାଖରୁ ଟୁ ହ୍ୱିଲରରୁ 10 ଟଙ୍କା ଏବଂ ଫୋର୍ ହ୍ୱିଲର 20 ଟଙ୍କା ନେଉଛନ୍ତି। ଅର୍ଥାତ୍ ସୁନୀଲ ବାବୁ, ଏ କଥାକୁ ସିଧାସଳଖ ଭାବେ ହାଇକୋର୍ଟଙ୍କ ପାଖରେ ସଫାରି ରିଟେଲ୍ସ ପ୍ରାଇଭେଟ ଲିମିଟେଡ୍ ସିଧାସଳଖ ଭାବେ ଜଣେଇଛନ୍ତି ଯେ ଆମେ 10 ଟଙ୍କା ଲେଖେ ନେଉଛୁ ଟୁ ହ୍ୱିଲରରୁ, 20 ଟଙ୍କା ଲେଖେ ନେଉଛୁ ଫୋର୍ ହ୍ୱିଲରରୁ। ସମସ୍ୟା ନାହିଁ ସୁନୀଲ ବାବୁ, ଏ କଥାକୁ ଅନ୍ତତଃ ପକ୍ଷେ ପଢିବାର ଆବଶ୍ୟକତା ରହିଛି ସୁନୀଲ ବାବୁ। କିନ୍ତୁ ଏହା ପରେ ବି ଯଦି ଆମେ କହିବା
କିନ୍ତୁ ବିଡିଏଙ୍କ ନିର୍ଦ୍ଦେଶ, ବିଡିଏ ପକ୍ଷରୁ ନିର୍ଦ୍ଦେଶ ଜାରି ହେବା ପରେ
ଏଇ କଥାକୁ ମାନେ ବତେଇ ଦେଇଛନ୍ତି ହାଇକୋର୍ଟଙ୍କ ଆଗରେ। ବିଡିଏ ନିର୍ଦ୍ଦେଶ ଦେଇଛନ୍ତି। ବିଡିଏ କହିଛନ୍ତି ପାର୍କିଂ ସ୍ପେସରେ ତମେ ମାନେ ଲୋକଙ୍କ ଠାରୁ ପଇସା ନେଇପାରିବନି। ଯେହେତୁ ତମେ ମଲ୍ କରୁଛ, ବିଜନେସ୍ କରୁଛ, ବେପାର କରୁଛ, ବ୍ୟବସାୟ କରୁଛ, ତେଣୁ ତମେ ମଲ୍ରେ ତମେ ଲୋକମାନଙ୍କ ପାଇଁ ସୁବିଧା ପାଇଁ ବୋଲି ତମେ ତମ ପାର୍କିଂ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଏବଂ ଦେଖିବେ, ସେ ଆଧାରରେ ସୁନୀଲ ବାବୁ, ସରକାରଙ୍କ ନିର୍ଦ୍ଦେଶ ପରେ ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରିକି ବାଣୀବିହାର ପର୍ଯ୍ୟନ୍ତ ଯେତେ ସବୁ ମଲ୍ ଅଛି, ବ୍ୟବସାୟ ପ୍ରତିଷ୍ଠାନ ଅଛି, ବହୁତ ଜାଗାରେ ପାର୍କିଂ ନିଆଯାଉନି। କିନ୍ତୁ ଏସ୍ପ୍ଲାନେଡ୍ ମଲ୍ରେ କାହିଁକି ପାର୍କିଂ ନିଆଯାଉଛି? ଆପଣ ଏ ଖବର ପ୍ରସାରଣ କରିବା ପୂର୍ବରୁ ଏସ୍ପ୍ଲାନେଡ୍ ମଲ୍ର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତା ଆପଣ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ସେଦିନ 28 ତାରିଖ ସନ୍ଧ୍ୟାବେଳେ ଏସ୍ପ୍ଲାନେଡ୍ ମଲ୍ର ଜଣେ କର୍ତ୍ତୃପକ୍ଷ କହୁଥିଲେ ଯେ ଆପଣ ପୋଲିସକୁ ପଚାରନ୍ତୁ, କୋର୍ଟକୁ ପଚାରନ୍ତୁ। ଏହାପରେ ମଧ୍ୟ ଆପଣ ସୁଧୁରିଲେ ନାହିଁ ଏବଂ ଏହାପରେ ମଧ୍ୟ ଆପଣ ଆଇନକୁ ତର୍ଜମା କଲେ ନାହିଁ ଏବଂ ଆପଣ ବାଧ୍ୟ ହୋଇକି ଆଇନକୁ ନିଜ ହାତକୁ ନେଲେ। ଆପଣ ବେନିୟମ ଭାବେ ସବୁ କିଛି କରିଚାଲିଲେ। ଆର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜଣେ ଗଣମାଧ୍ୟମର ଉଦ୍ୟୋକ୍ତା ବା ଆପଣ ଜଣେ ଗଣମାଧ୍ୟମ ସଂସ୍ଥା ଚଲାଉଛନ୍ତି, ତେଣୁକରି ଆପଣ ଭାବିନେଲେ ସବୁ କିଛି ଆଇନଠୁ ଆପଣ ଉର୍ଦ୍ଧ୍ୱରେ। ମୁଁ ସୁନୀଲ ବାବୁ ବାରମ୍ବାର କହିଯାଉଛି, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ସ୍ତର ଅଫିସର ହୁଅନ୍ତୁ କିମ୍ବା ଯେକୌଣସି ରାଜନେତା ହୁଅନ୍ତୁ, କେହି ବି ଜଣେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହିଁକିନା ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ଆଇନ କାନୁନରେ ଆମେ ବନ୍ଧ। ଆଇନ କାନୁନକୁ ଆମକୁ ମାନିକି ଯିବାକୁ ହିଁ ପଡ଼ିବ, ନହେଲେ ଏ ଦେଶ, ଏ ରାଜ୍ୟ ଚାଲିବ ନାହିଁ, ଅରାଜକତା ସୃଷ୍ଟି ହେବ। ସୁନୀଲ ବାବୁ, ମୁଁ କିନ୍ତୁ ସୁନୀଲ ବାବୁ କହିବାକୁ ଚାହେଁ ଯେ ଆମର ଏ ଆଲୋଚନାକୁ ଯେଉଁମାନେ ବିଶେଷ କରିକି ଦେଖୁଛନ୍ତି ଏବଂ ଏ ଆଲୋଚନାରେ ସେମାନଙ୍କର ମତାମତ ମଧ୍ୟ ଦେଉଛନ୍ତି, ସିଧାସଳଖ ଭାବେ ମୁଁ ସେଇ ସମସ୍ତଙ୍କର କମେଣ୍ଟ ପଢ଼ିବାକୁ ଚାହେଁ। ଅଭିଳାଷ ଧଳ ଲିକୁ, ଯିଏ ଆମର ଏ ଆଲୋଚନାକୁ ଦେଖିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, "Who is right, who is wrong? How the common people knows different media and different options? We can't know the right information." Sunil ବାବୁ, କିଛି ସମୟ ପୂର୍ବରୁ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଯଦି ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯଦି ଆମେ ଠିକ କଥାକୁ ନ ଦେଖେଇବା, ଯଦି ଆମେ ଆଇନ କାନୁନକୁ ଯଦି ନ ମାନିବା, ଯଦି ଆମେ ଆଇନ କାନୁନ ବା ହାଇକୋର୍ଟଙ୍କ ଅର୍ଡରକୁ ଯଦି ବିଭ୍ରାନ୍ତିକର କରିବା, ତାହେଲେ ସାଧାରଣ ଲୋକଙ୍କ ମନରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକିନା ସାଧାରଣ ଲୋକ ଯେଉଁ ଆଶା ଓ ଭରସା ବିଶ୍ୱାସ କରୁଛି ଗଣମାଧ୍ୟମ ଉପରେ, ଏହାରି ଉପରେ ପ୍ରଶ୍ନ ଉଠିବ। ଇଏ ପ୍ରଶ୍ନ ହେଉଛି ଅଭିଳାଷ ଧଳ ଲିଙ୍କୁ ବାବୁକୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅଭିଳାଷ ବାବୁ, ଆପଣ ଆଲୋଚନାକୁ ଦେଖୁଛନ୍ତି। ଆପଣଙ୍କ ମନରେ ଥିବା ପ୍ରଶ୍ନ ଅର୍ଥାତ୍ ଗୋଟେ ସାଧାରଣ ଲୋକଙ୍କ ମନରେ ଥିବା ପ୍ରଶ୍ନକୁ ଆପଣ ପଚାରିଛନ୍ତି। ଏହା ଉପରେ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ଏଭଳି ପ୍ରଶ୍ନ ନ ଆସୁ, କାହିଁକିନା ସବୁ ଗଣମାଧ୍ୟମ ସମାନ ନୁହନ୍ତି। କୋଉଠି କ'ଣ ଭୁଲ ଭଟକା ହେଇଛି ଏବଂ ତାକୁ ନେଇକି ଆମେ ଚିନ୍ତା କରୁଛୁ, ତେଣୁକରି ଆମେ ଅନୁଶୀଳନ କରୁଛୁ। ଆମେ ବୋଧେ ଭାବୁଛୁ ଅର୍ଗସ କର୍ତ୍ତୃପକ୍ଷ ଏଇ ପିଟିସନ ଶୁଣିବା ପରେ, ଏଇ ଅର୍ଡର ଭଲ ଭାବେ ପଢ଼ିବା ପରେ ସେ ଅନ୍ତତଃ ପକ୍ଷେ ଏ କଥାକୁ ବୁଝି ଯାଇପାରିବେ ଏବଂ ଆସନ୍ତା ଦିନରେ କୌଣସି ଗଣମାଧ୍ୟମ ସଂସ୍ଥା ବି ଏଭଳି ସିଧାସଳଖ ଭାବେ କାହାକୁ ବ୍ୟବହାର କରିବା ପୂର୍ବରୁ, ନିଜ ସଂସ୍ଥାକୁ ବ୍ୟବହାର କରିବା ପୂର୍ବରୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବ୍ୟବହାର କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଥରେ ଚିନ୍ତା କରିବେ ଯେ ନା, ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ।
ନାଇଁ ସୁଧାଂଶୁ, ନୀଳମାଧବ ସାହୁ ଯିଏ ସିଧାସଳଖ ଭାବେ ତାଙ୍କ କମେଣ୍ଟ ରଖିଛନ୍ତି, ମତାମତ ରଖିଛନ୍ତି, ସେ କହୁଛନ୍ତି ଯେ ସତ କଥା ସମସ୍ତଙ୍କୁ ବିଭ୍ରାନ୍ତିକର କରୁଛି, ବିଭ୍ରାନ୍ତି କରୁଛି ଅର୍ଗସ, ଖାଲି ବିଜେଡି ପଛରେ ପଡ଼ିଛି ବୋଲି ତାଙ୍କର ପ୍ରତିକ୍ରିୟା। ଏବଂ ରାକେଶ ବିଶ୍ୱାଳ ସେ କହୁଛନ୍ତି ଯେ ଏସ୍ପ୍ଲାନେଡ୍ ମଲ୍ ଆଉ ପାର୍କିଂ ଫି ନେଉନି, ମୁଁ ମଲ୍କୁ ଯାଇଥିଲି, ଏଭଳି ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଆପଣ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ରଖିପାରିବେ। ଆପଣ ଦେଖନ୍ତୁ, ଯେଉଁ ରାକେଶ ବିଶ୍ୱାଳ କହୁଛନ୍ତି ଯେ ଏସ୍ପ୍ଲାନେଡ୍ ମଲ୍ ଆଉ ପାର୍କିଂ ଫି ନେଉନି। ଆପଣ ଦେଖନ୍ତୁ ରାକେଶ ବାବୁ, ସିଧାସଳଖ ଆମେ କହି ରଖୁଛୁ, କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ତାଙ୍କ ବିରୁଦ୍ଧରେ, ମଲ୍ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବିଡିଏ ଏବଂ ଆପଣ ଦେଖିବେ ବିଏମ୍ସି ପକ୍ଷରୁ ନିଆଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ପୁନର୍ବାର ଆଉ ଥରେ କୋର୍ଟରେ ଏ ସମ୍ପର୍କରେ ଆଲୋଚନା ନ ହୋଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଏଠି ଆମେ ଯେଉଁ ପ୍ରସଙ୍ଗ ଉଠାଉଛୁ ଯେ କେଉଁ ଆଧାରରେ, ଯେଉଁ ପ୍ରସଙ୍ଗ ଆଧାରରେ ଅର୍ଗସ ପକ୍ଷରୁ ଏ ପାର୍କିଂ, ବେଆଇନ ପାର୍କିଂ ଫି ନିଆଯାଉଥିଲା, ଯାହାକୁ ନେଇକି ଖବର ପ୍ରଥମେ ପରିବେଷଣ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ୱାତି ଜେନା ତାଙ୍କର ସାମ୍ବାଦିକା ଆକ୍ରମଣର ଶିକାର ହେଲେ ଏବଂ ଏହାପରେ ଆନ୍ଦୋଳନ ପରେ ବର୍ତ୍ତମାନ ଆପଣ ଯଦି ଗୋଟିଏ ଖବର ଆପଣ ପାର୍କିଂ ଫିକୁ ନେଇକି ହେଉନାହିଁ, ତାର କାରଣ ହେଉଛି ଯେ ମାନ୍ୟବର ଅଦାଲତଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ରାୟ ରହିଥିଲା, ସେ ରାୟକୁ ଅର୍ଗସ କର୍ତ୍ତୃପକ୍ଷ ବେଖାତିର କରିଛନ୍ତି। ଅର୍ଥାତ୍ ମାନ୍ୟବର ଅଦାଲତଙ୍କର ରାୟକୁ ପ୍ରଥମେ ତର୍ଜମା କରିବାର ଥିଲା, ଯେଉଁଭଳି ଭାବେ ପୋଲିସ ତର୍ଜମା କରିଛି, ବିଡିଏ କର୍ତ୍ତୃପକ୍ଷ ତର୍ଜମା କରିଛନ୍ତି, ବିଏମସି କମିଶନର, ବିଏମସି ପକ୍ଷରୁ ତର୍ଜମା କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ତର୍ଜମା କରାଯାଇଛି। ବାସ୍ତବରେ କ'ଣ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର କୋର୍ଟଙ୍କ ରାୟ କ'ଣ ରହିଛି, ଏ ଆଧାରରେ ଯେତେବେଳେ ତର୍ଜମା କରାଯାଇ ତମାମ ପୋଲିସ ବିଭାଗ ଏ ସମ୍ପର୍କରେ ଚୁପ୍ ରହିଛି, ବିଏମସି କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି ଏବଂ ଆପଣ ଦେଖିବେ ପୋଲିସ କମିଶନର ସିଧାସଳଖ ଭାବେ କହିଛନ୍ତି ଏ ସମ୍ପର୍କରେ ପୋଲିସର କୌଣସି ନେଣ ଦେଣ ନାହିଁ, କେବଳ ଆଇନ ଶୃଙ୍ଖଳା ବ୍ୟତୀତ ଅନ୍ୟ କୌଣସି ବାବଦରେ ପୋଲିସ କିଛି କରିପାରିବ ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ବିଏମସି କର୍ତ୍ତୃପକ୍ଷ ଏବଂ ବିଡିଏ କର୍ତ୍ତୃପକ୍ଷ ଯାହା ଚାହିଁବେ ତାହା ହିଁ କରିପାରିବେ ବୋଲି ସିଧାସଳଖ ଭାବେ ପୋଲିସ କମିଶନର କହୁଛନ୍ତି। ସୁଧାଂଶୁ ବାବୁ, ଆମର ଯେଉଁ ମୂଳ ପ୍ରସଙ୍ଗ ଥିଲା, ପ୍ରସଙ୍ଗ ହେଉଛି ଯେ ମାନ୍ୟବର କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାନ୍ୟବର କୋର୍ଟକୁ ଯେଉଁଭଳି ଭାବେ ଏକ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଚ୍ୟାଲେଞ୍ଜ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶନାମାକୁ ମଧ୍ୟ ବିଭ୍ରାନ୍ତିକର କରାଗଲା ଯେ ମାନ୍ୟବର କୋର୍ଟ କେଉଁଠି ଲେଖିନାହାନ୍ତି ଯେ ପାର୍କିଂ ଫି ମଲ୍ କର୍ତ୍ତୃପକ୍ଷ ନେବେ ନାହିଁ, ନେବେ ଏବଂ ନେବେ ନାହିଁ, ଏଭଳି କୌଣସି କଥା ଲେଖିନାହାନ୍ତି, ଯାହାକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ କରାଗଲା। କିନ୍ତୁ ଏହା ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମାନ୍ୟବର କୋର୍ଟଙ୍କ ପାଖରେ କ'ଣ ପିଟିସନ ଦିଆଯାଇଥିଲା, କ'ଣ ପ୍ରେୟାର କରାଯାଇଥିଲା, ଯେଉଁ ଆଧାରରେ ମାନ୍ୟବର କୋର୍ଟ ଏ ରାୟ ଦେଇଛନ୍ତି, ଏହାକୁ ନେଇକି ମଧ୍ୟ ତର୍ଜମା କରାଗଲା ନାହିଁ। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ।
ସୁନୀଲ ବାବୁ, ଏଇ ଆଲୋଚନାକୁ ନେଇକି ଆମର ଅନେକ ଦର୍ଶକ ବନ୍ଧୁ ଯୋଉ କଥା ଆପଣ କହୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଆଉ ଜଣେ ଦର୍ଶକ ଯିଏକି କ୍ଷୀରୋଦ କୁମାର ପଣ୍ଡା, ସେ ସିଧାସଳଖ ପଚାରିଛନ୍ତି ଯେ what is order of Honourable High Court? Is there any stay order to continue collection of parking fee? If so, why mall could not show to Swati madam? I think nothing wrong by her. ଆମେ ସ୍ୱାତି ମ୍ୟାଡମକୁ ବା ଯିଏ ସାମ୍ବାଦିକା ତାଙ୍କୁ ଆମେ କୌଣସି ଦୋଷ ଦଉନାହୁଁ। ଏଠି ଆମେ ସିଧାସଳଖ ଭାବେ କହୁଛୁ ଯେ ଅର୍ଗସ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଘଟଣା ଅଘଟଣ ଘଟିଲା ଏବଂ ଯାହାଫଳରେ କି ସମସ୍ତେ ଏକ ବେନିୟମ ଭାବେ ସମସ୍ତେ ଅର୍ଗସକୁ ସାଥ ଦେଲେ ଏବଂ ଏକ ଭାବବିହ୍ୱଳକୁ ସାଥ ଦେଲେ। ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହେଇଛି, ମାଡ଼ ହେଇଛି ଏବଂ ଅଭାବନୀୟ ଘଟଣା ଘଟିଛି, ସେଥିରେ ସାଥ ଦେବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଅର୍ଗସ କର୍ତ୍ତୃପକ୍ଷ ଖବର ପ୍ରସାରଣ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ହାଇକୋର୍ଟଙ୍କ ଅର୍ଡରକୁ ବା ସେଇ ଯୋଉ ଖବର ଯୋଉ ପ୍ରସାରଣ କରିବାକୁ ତାର ଚାରି ଦିଗ ପ୍ରତି ତାଙ୍କର ଆଲୋଚନା କରିବାର ବା ଅନୁଧ୍ୟାନ କରିବାର ଆବଶ୍ୟକତା ଥିଲା। ଆମେ ସେ କଥାକୁ ହିଁ କହୁଛୁ। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ପାର୍କିଂ ଯୋଉ ଫି କଲେକ୍ସନ କରାଯିବ ନାହିଁ ବୋଲି ଯୋଉ ହାଇକୋର୍ଟ ଅର୍ଡର ଯଦି ଥିଲା, ତାହେଲେ ମଲ୍ କର୍ତ୍ତୃପକ୍ଷ କାହିଁକି ଦେଖେଇଲାନି? ପରିସ୍ଥିତି ଯଦି ସାମ୍ବାଦିକ ମାଗିଥିବେ, ମଲ୍ କର୍ତ୍ତୃପକ୍ଷ କାହିଁକି ଦେଖିଛନ୍ତି, କାହିଁକି ଦେଖେଇନାହାନ୍ତି, ସେ ବିଷୟରେ ମୁଁ ଏତିକି କହିପାରିବି ଯେ ମଲ୍ କର୍ତ୍ତୃପକ୍ଷଙ୍କର କୌଣସି ଭୂମିକା ନାହିଁ ସେ ଅର୍ଡର ଦେଖେଇବେ। ଅର୍ଡର କ'ଣ ହେଇଛି, କାହିଁକିନା ଏହା ହେଉଛି କର୍ତ୍ତୃପକ୍ଷଙ୍କ ବିଡିଏ କର୍ତ୍ତୃପକ୍ଷଙ୍କ ଅଧୀନରେ ରହୁଛି ମଲ୍। ତେଣୁକରି ଯାହା କିଛି ପଚାରିବାର ଥିଲା କର୍ତ୍ତୃପକ୍ଷଙ୍କୁ ପଚାରିବାର ଆବଶ୍ୟକ ଥିଲା।
ବିଡିଏ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା।
ଯଦି ବିଡିଏ କର୍ତ୍ତୃପକ୍ଷଙ୍କୁ ଆପଣ ପଚାରିଥାନ୍ତେ, ବିଡିଏ କର୍ତ୍ତୃପକ୍ଷ ଯଦି କହିଥାନ୍ତେ ନା ନା ନା, କେମିତି ସେମିତି କିଛି ଅର୍ଡର ନାହିଁ ବା କିଛି ନାହିଁ, ଇଲିଗାଲି ନେଉଛି ମଲ୍, ପାର୍କିଂ ଫି ଆଦାୟ କରୁଛି, ତାହେଲେ ଆପଣ ସିଧାସଳଖ ଭାବେ ମଲ୍ ବିରୁଦ୍ଧରେ ଖବର ପ୍ରସାରଣ କରିଥିଲେ କୌଣସି ଆପତ୍ତି ନଥିଲା। କିନ୍ତୁ ପ୍ରଥମରୁ ହେଉଛି ଯେ ଆପଣ ଜୋର ଜବରଦସ୍ତ ସିଧାସଳଖ ଭାବେ ମଲ୍ରେ ଆପଣ ଖବର ପ୍ରସାରଣ କରିବା ପୂର୍ବରୁ ବିଡିଏ କର୍ତ୍ତୃପକ୍ଷ ବା ଯିଏ ଅଥରିଟି, ଯିଏ ମାନେ ଯାହାଙ୍କ ନିୟନ୍ତ୍ରଣରେ ପାର୍କିଂ କଥା ଆସୁଛି, ତାଙ୍କୁ ଆପଣ ଯୋଗାଯୋଗ କରିନାହାନ୍ତି। କିନ୍ତୁ ଅଘଟଣ ଘଟିଲା ପରେ ଆପଣ ଯେତେବେଳେ ଯୋଗାଯୋଗ କରିଛନ୍ତି, ସେଠି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି ଯେ ଏସ୍ପ୍ଲାନେଡ୍ ମଲ୍ ପକ୍ଷରୁ ସେ ଏକ ହାଇକୋର୍ଟର ଅର୍ଡର ଆଣିଛନ୍ତି, ଆମେ ତାକୁ ଅନୁରୋଧ କରିବୁ ଏବଂ ତାକୁ ଅର୍ଡର ମାଗିଛୁ। ଏସ୍ପ୍ଲାନେଡ୍ ମଲ୍ କାହିଁକି ଦେଲେନି ସେ କଥାରେ ଆମର କିଛି ମତ ବା ପ୍ରତିକ୍ରିୟା ରଖିବାକୁ ମୁଁ ଚାହେଁ ନାହିଁ। ଏଟା ପ୍ରଶାସନିକ ସ୍ତର ଏବଂ ଏସ୍ପ୍ଲାନେଡ୍ ଭିତରେ କଥା।
ନାଇଁ, ସୁଶାନ୍ତ ବାବୁ, ତାଙ୍କର କର୍ତ୍ତୃପକ୍ଷ ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ
ଗଣମାଧ୍ୟମ ପ୍ରତିକ୍ରିୟା କହିଛନ୍ତି ଯେ ଆପଣ ହାଇକୋର୍ଟ ଅର୍ଡରକୁ ଦେଖନ୍ତୁ ବୋଲି କହିଛନ୍ତି।
ହାଇକୋର୍ଟର ଆପଣ କୋର୍ଟକୁ ପଚାରନ୍ତୁ, ପୋଲିସକୁ ପଚାରନ୍ତୁ ବୋଲି ସିଧାସଳଖ ଭାବେ କହୁଛନ୍ତି। ଯଦି ଉତ୍ତରଦାୟିତ୍ୱ ମାନେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ତୁରନ୍ତ ବିଡିଏ କର୍ତ୍ତୃପକ୍ଷଙ୍କର ମତାମତ ନେବାର ଆବଶ୍ୟକତା ଥିଲା, ବିଭାଗୀୟ ମନ୍ତ୍ରୀଙ୍କର ମତାମତ ନେବାର ଆବଶ୍ୟକତା ଥିଲା, ବିଏମସି କମିଶନରଙ୍କର ମତାମତ ନେବାର ଆବଶ୍ୟକତା ମଧ୍ୟ ଥିଲା, ପୋଲିସର ମତାମତ ନେବାର ଆବଶ୍ୟକତା ମଧ୍ୟ ଥିଲା ତୁରନ୍ତ ଯେ ଏଇଭଳି ବେଆଇନ ପାର୍କିଂ ଫି କାହିଁକି ନେଉଛି। ଆପଣ ଏ କଥା ନ କୁହାଯାଇ ସିଧାସଳଖ ଭାବେ ଯେଭଳି ଭାବେ ଚଢ଼ାଉ କରାଗଲା ପୋଲିସ ଭଳି ଏବଂ କୌଣସି କାଗଜପତ୍ର ନ ଦେଖି ଏବଂ ହାଇକୋର୍ଟଙ୍କ ରାୟକୁ ଯେଭଳି ବେଖାତିର କରାଗଲା, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଅନ୍ୟପଟେ ହାଇକୋର୍ଟଙ୍କ ରାୟ ଜାଣିବା ପରେ ଆପଣ ମଧ୍ୟ କ୍ଷମା ପ୍ରାର୍ଥନା କରିପାରିଥାନ୍ତେ ଯେ ଏଭଳି ଏକ ଘଟଣା ଆମେ ଜାଣିନଥିଲୁ ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। କିନ୍ତୁ ସେ କଥା ମଧ୍ୟ କରାଗଲାନି, ବରଂ ହାଇକୋର୍ଟଙ୍କ ରାୟକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରାଗଲା ଯେ ହାଇକୋର୍ଟ କେଉଁଠି ଲେଖି ନାହାନ୍ତି ଯେ ଏଠି ସେ ପାର୍କିଂ ଫି ଆଦାୟ କରିବ ବୋଲି।
ନାଇଁ, ହାଇକୋର୍ଟଙ୍କ ରାୟକୁ ଆପଣମାନେ ପଢ଼ିବାର ଆବଶ୍ୟକତା ରହିଛି। ବିଶେଷ କରି ଅର୍ଗସ କର୍ତ୍ତୃପକ୍ଷ ଯଦି ତାଙ୍କ ପାଖରେ ପିଟିସନ ମଧ୍ୟ ନାହିଁ, ତାହେଲେ ପ୍ରେୟାରକୁ ନେଇକି ଆପଣ ପଢ଼ିବାର ଆବଶ୍ୟକତା ଅଛି। ସୁନୀଲ ବାବୁ, ଅନେକ ଦର୍ଶକ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ମୁଁ ଭାବୁଛି ସେମାନଙ୍କର ମତାମତକୁ ଆମକୁ ପଢ଼ିବାକୁ ହେବ। ହିମାଂଶୁ ଶେଖର ପୃଷ୍ଟି, ସେ ସିଧାସଳଖ ଭାବେ ଲେଖିଛନ୍ତି, "Why Argus is not supported the lady ସାମ୍ବାଦିକ?" ଏକଥା ଅର୍ଗସ କର୍ତ୍ତୃପକ୍ଷ ହିଁ କହିପାରିବେ।
ଯଦିଓ ଅର୍ଗସରେ ମହିଳା ସାମ୍ବାଦିକା ଜଣକ ଦୀର୍ଘ ଦିନ ଧରିକି କାମ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅର୍ଗସ ତାଙ୍କୁ କାହିଁକି ସହଯୋଗର ହାତ ବଢ଼ାଇଲାନି, ସେ କଥାର ପ୍ରତିକ୍ରିୟା ନିଜେ ଅର୍ଗସ କର୍ତ୍ତୃପକ୍ଷ ଦେଇପାରିବେ। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଏବଂ ନୀତି ନିୟମ ଦୃଷ୍ଟିକୋଣରୁ ଯାହାଙ୍କ ପାଇଁ ଏତେ ବଡ଼ ଅଘଟଣ ଘଟିଥିଲା, ଯିଏ ସାହସିକତାର ସହିତ କାମ କରିଥିଲେ, ମୁଁ ଭାବୁଛି ଅନ୍ତତଃ ପକ୍ଷେ ସୁନୀଲ ବାବୁ, ତାଙ୍କୁ ସଂସ୍ଥା ପୁରସ୍କୃତ କରିବାର ଆବଶ୍ୟକତା ଅଛି, ନାହିଁ କି ତାଙ୍କୁ ଅବହେଳା କରିବାର ଆବଶ୍ୟକତା ଅଛି। ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ସାହସିକତାକୁ ଏବଂ ତାଙ୍କର କାର୍ଯ୍ୟଧାରାକୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି ଏବଂ ସଂସ୍ଥା ମଧ୍ୟ ତାଙ୍କୁ ଉଚିତ ତାଙ୍କର ମାନେ ଭଲ ତାଙ୍କୁ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି, ଯେହେତୁ ସେ ସାହସିକତା ସହିତ ସେ କାମ କରିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ସୁନୀଲ ବାବୁ, ସଂଯୁକ୍ତା ପାଣିଗ୍ରାହୀ ଜଣେ ମଧ୍ୟ ଦର୍ଶକ ଅଛନ୍ତି ଯେ ସିଧାସଳଖ ଲେଖିଛନ୍ତି, ସ୍ୱାତି ଭଳି ସାମ୍ବାଦିକ ମିଳିବା କଷ୍ଟକର, no doubt she is very brave lady। ଭଲ କଥା ପାଇଁ କହୁଛନ୍ତି ତ ବୋଲି ସେମାନେ ଜଣେ ଝିଅକୁ ବାଡ଼େଇ ଘରେ ବନ୍ଦ କରି ମେଣ୍ଟାଲି ହାରାସ କରିଛନ୍ତି। ଏ କଥା ମଧ୍ୟ ଆମେ ନିନ୍ଦା କରୁଛୁ ସଂଯୁକ୍ତା ମ୍ୟାଡ଼ାମ। ଏ କଥା ଅତ୍ୟନ୍ତ ଭାବେ ନିନ୍ଦନୀୟ ଏବଂ ସାମ୍ବାଦିକ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ଲିଭେଇଛନ୍ତି। ଏଥିରେ ମଲ୍ କର୍ତ୍ତୃପକ୍ଷ ଯେଉଁ ବ୍ୟବହାର କରୁଛନ୍ତି, ଏଥିରେ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆସନ୍ତା ଦିନରେ ଏଭଳି ଅପ୍ରୀତିକର ପରିସ୍ଥିତି ଯେଉଁଭଳିଆ ନ ଘଟୁ, ଏ କଥାକୁ ମଧ୍ୟ ଆମେ ଆହ୍ୱାନ ଦେଉଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ଆପଣ ଦେଖିବେ ସୁନୀଲ ବାବୁ, ଆଉ ଜଣେ ଅଛନ୍ତି ବ୍ରଜକିଶୋର ନାୟକ, ତାଙ୍କର ମତାମତ ଦେଇଛନ୍ତି। ରୁଦ୍ର ମହାପାତ୍ର, ସେ ବି ମଧ୍ୟ ତାଙ୍କର ମତାମତ ଦେଇଛନ୍ତି, "Pocket News, please share the Esplanade court paper, permission letter, parking permission." Rudra Mohapatra ବାବୁ, ଆମେ ସିଧାସଳଖ ଭାବେ ଆପଣଙ୍କୁ ଦେଖେଇଲୁ ହାଇକୋର୍ଟଙ୍କର ରାୟ ବା ପିଟିସନ ଏବଂ ରାୟ ବିଷୟରେ ମଧ୍ୟ ଆମେ ଦେଖେଇଲୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଭାବେ ଏଇ ପିଟିସନ ବା ଏଇ ହାଇକୋର୍ଟଙ୍କର ଯେଉଁ ରାୟର ଯଦି ଆବଶ୍ୟକତା ଅଛି, ତାହେଲେ ସିଧାସଳଖ ଭାବେ ଆମ ଯେଉଁ ଫେସବୁକ୍ ସାଇଟ୍ରେ ଏବଂ ଆମ ୱେବସାଇଟ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ଏବଂ ଯେଉଁ ମେଲ୍ ଆଇଡି ଦିଆଯାଇଛି, ଆପଣ ସେଇ ଜରିଆରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆମେ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଏ ରାୟର ଗୋଟେ ଗୋଟେ କପି ଆମେ ଆପଣଙ୍କୁ ଯୋଗାଇ ଦେବାକୁ ଚେଷ୍ଟା କରିବୁ। ଏବଂ ଆଶିଷ କୁମାର ପୃଷ୍ଟି, ସେ ଲେଖିଛନ୍ତି, ଟଙ୍କା ସମସ୍ତେ ଇନକମ୍ କରୁଛନ୍ତି, ସେଭଳି ଚ୍ୟାନେଲରୁ ରିଜାଇନ୍ ଦେବା ଭଲ ହେବ ମୋ ମତରେ। ତେଣୁ ଇଏ ଆପଣଙ୍କର ବ୍ୟକ୍ତିଗତ ମତ ଆଶିଷ ବାବୁ। ଆମେ ସିଧାସଳଖ ଭାବେ କହୁନୁ ଯେ ଅର୍ଗସ କର୍ତ୍ତୃପକ୍ଷ ଏସ୍ପ୍ଲାନେଡ୍ ମଲରୁ ଟଙ୍କା ନେଇଯାଇଛନ୍ତି। ଏକଥା ଆମେ ଆଦୌ କହୁନୁ। ଆମେ ଗୋଟିଏ କଥା କହୁଛୁ ଯେ ଆଇନକୁ ଆପଣ ସମ୍ମାନ ଦେବା ଶିଖନ୍ତୁ, ଆଇନରୁ ଆପଣ ଉର୍ଦ୍ଧ୍ୱରେ ନୁହନ୍ତି। ଆଉ ଯେ ପର୍ଯ୍ୟନ୍ତ ଆପଣ ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ରର ପରମ୍ପରାରେ ଯଦି ଆପଣ ଆଇନକୁ ସମ୍ମାନ ନ ଦେବେ, ତାହେଲେ ରାଜ୍ୟରେ ବା ଦେଶରେ ଅରାଜକତା ସୃଷ୍ଟି ହେବ। ତେଣୁକରି ଆଇନ ଉପରେ ଆମେ କେହି ନୁହନ୍ତୁ। ତେଣୁକରି ଆଇନକୁ ମାନିବା କଥାକୁ ଆମେ କହୁଛୁ। ଆମେ କେବେ ବି କହୁନୁ ଅର୍ଗସ କର୍ତ୍ତୃପକ୍ଷ ଟଙ୍କା ନେଇଗଲେ, ପଇସା ନେଇଗଲେ, ସେ କଥାକୁ ଆମେ କହୁନା ବା ସେ କଥା ଉପରେ ଆମେ ଗୁରୁତ୍ୱ ଦେଉନୁ। ଆମେ କହୁଛୁ ଆଇନ କାନୁନର କଥା। ଅଦାଲତର, ହାଇକୋର୍ଟର ନିର୍ଦ୍ଦେଶନାମା ରହିଛି, ତାହେଲେ ଏ କଥାକୁ କାହିଁକି ପାଳନ କରାଯିବନି? ଏ କଥାକୁ କାହିଁକି ଗୁରୁତ୍ୱ ଦିଆଯିବନି? ଏ କଥାକୁ କାହିଁକି ଅନୁଧ୍ୟାନ କରାଯିବନି? ଆଶିଷ କୁମାର ପୃଷ୍ଟି। ଏବଂ ଆଉ ଜଣେ ବିମଳ ପ୍ରସାଦ ମହାପାତ୍ର ସିଧାସଳଖ ଲେଖିଛନ୍ତି, ଚ୍ୟାନେଲ ବାଲା ଯେତିକି ଦୋଷୀ, ତାଠାରୁ ବେଶୀ ଦୋଷୀ ହେଉଛନ୍ତି ସେମାନେ ଯେଉଁମାନେ ମାଲିକଙ୍କ କଥାରେ ପଡ଼ି ଏକତରଫା ଖବର ପ୍ରସାରଣ କରୁଛନ୍ତି। ସାମ୍ବାଦିକମାନେ କାହିଁକି କୌଣସି ଏକ ରାଜନୈତିକ ଦଳ ପ୍ରତି ନରମ ଆଭିମୁଖ୍ୟ ଦେଖାଉଥିବା ବେଳେ ଅନ୍ୟ ଦଳ ପ୍ରତି କଠୋର ହେଉଛନ୍ତି? କାହିଁକି ସାମ୍ବାଦିକମାନେ ରାଜନୈତିକ ଦଳମାନଙ୍କର ଚାଟୁକାର ସାଜୁଛନ୍ତି? କିଛି ସାମ୍ବାଦିକମାନେ ନିଜକୁ କାହିଁକି ଏକ ରାଜନୈତିକ ପାର୍ଟିର ସଦସ୍ୟ ବୋଲି ଭାବୁଛନ୍ତି? ସମ୍ବାଦର ନିରପେକ୍ଷତା କାହିଁକି ରହୁନାହିଁ? ଅର୍ଗସ ନ୍ୟୁଜ୍ କେବେ ବି ବିଜେପି ବିରୁଦ୍ଧରେ କୌଣସି ଖବର ପ୍ରସାରଣ କରିବାରେ ଆପଣମାନେ ଦେଖିଛନ୍ତି କି? ଯେତେ ଦିନ ପର୍ଯ୍ୟନ୍ତ ଚାଟୁକାର ହୋଇ ରହିଥିବେ ସାମ୍ବାଦିକମାନେ, ସେତେ ଦିନ ପର୍ଯ୍ୟନ୍ତ ଏମିତି ସର୍ବସାଧାରଣରେ ଅପମାନିତ ହେଉଥିବେ। ଏହା ଆରମ୍ଭ ମାତ୍ର। ବିମଳ ପ୍ରସାଦ ମହାପାତ୍ର ଯେଉଁ କଥା କହିଛନ୍ତି, ଆପଣଙ୍କର ଏଇଟା ବ୍ୟକ୍ତିଗତ ମତ। ମୁଁ ଭାବୁଛି ଅନ୍ତତଃ ପକ୍ଷେ ଖବର ଗଣମାଧ୍ୟମର ପ୍ରତିନିଧି ହିସାବରେ, ଯେ କୌଣସି ଏକ ଗଣମାଧ୍ୟମର ପ୍ରତିନିଧି ହିସାବରେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ କୌଣସି ଦଳ ମତ ନିର୍ବିଶେଷରେ ସେମାନଙ୍କର ବିଚାର ଚିନ୍ତାଧାରା ସମସ୍ତଙ୍କଠୁ ଅଲଗା ରହିବା ଦରକାର ଏବଂ ସବୁ ରାଜନୈତିକ ଦଳ ସେମାନଙ୍କ ପାଇଁ ସମାନ ହେବା ଦରକାର। ଯଦି ଅର୍ଗସ ଚ୍ୟାନେଲ କର୍ତ୍ତୃପକ୍ଷ ଆପଣ ଯେଉଁ କଥା ଲେଖିଛନ୍ତି ଯେ ବିଜେପି ବିରୁଦ୍ଧରେ ସେମାନେ କୌଣସି ଖବର ପ୍ରସାରଣ କରୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ, ତାଙ୍କର ଅଫିସିଆଲ ଡିସିସନ ଏବଂ ସେ ତାଙ୍କର ବ୍ୟକ୍ତିଗତ ତାଙ୍କର କ'ଣ କୁହାଯାଇପାରେ ସୁନୀଲ ବାବୁ, ଯେ ତାଙ୍କର ପଲିସି ମେକିଂ ହେଇଥିବ, ସେ କେଉଁ ଧାରାରେ ଏବଂ କେଉଁ ବିଚାରଧାରାରେ ଚ୍ୟାନେଲକୁ ଆଗେଇ ନେବେ, ସେଟା ତାଙ୍କର ବ୍ୟକ୍ତିଗତ କଥା। ଏଇ ୟାରି ଉପରେ ମୁଁ
ଏ କଥା ଅର୍ଗସ ମୁଖ୍ୟ କହିପାରିବେ।
ଅର୍ଗସ ମୁଖ୍ୟ ନିଶ୍ଚିତ ଭାବେ କହିପାରିବେ।
ତାଙ୍କୁ ସେ ପଚାରନ୍ତି, ନିଶ୍ଚିତ ଭାବେ ସେ ତାଙ୍କର ଉତ୍ତର ରଖିପାରିବେ।
ନିଶ୍ଚିତ ଆପଣ ଏ କଥାକୁ ଯୋଉ ବିମଳ ପ୍ରସାଦ ମହାପାତ୍ର, ଆପଣ ସିଧାସଳଖ ବା ଅର୍ଗସ କର୍ତ୍ତୃପକ୍ଷଙ୍କ କଥା ପଚାରି ପାରିବେ। କିନ୍ତୁ ମୋର ମତରେ କୌଣସି ଚ୍ୟାନେଲ, କୌଣସି ଗଣମାଧ୍ୟମ ସଂସ୍ଥା କୌଣସି ଏକ ବ୍ୟକ୍ତିଗତ ବା କୌଣସି ଏକ ରାଜନୈତିକ ସଂସ୍ଥାର ନ ହଉ, ଯାହାକି ରାଜ୍ୟ ପାଇଁ, ଦେଶ ପାଇଁ ବିପଦ ସୃଷ୍ଟି କରିବ।
ସୁନୀଲ ବାବୁ, ଅନେକ ତ ଅଛି, ଆପଣ ଦେଖିବେ ଶ୍ରୀଚରଣ ସାମଲ ମଧ୍ୟ ସେ ସିଧାସଳଖ ଭାବେ ସେ ଲେଖିଛନ୍ତି, ଭଉଣୀ ଏବେ ଚିନ୍ତା କରନ୍ତୁ ନିଜ ଜୀବନକୁ ପାଣି ଛଡ଼ାଇ ଯେଉଁ ଅର୍ଗସ ଟିଭିର କାମ କରୁଥିଲେ କିଭଳି ଆପଣଙ୍କୁ ଦାଣ୍ଡରେ ଠିଆ କରିଦେଲା। ଦୟାକରି ସବୁ ଗଣମାଧ୍ୟମ ଭାଇ ଭଉଣୀଙ୍କୁ ଅନୁରୋଧ, କିଛି ଟିଭି ମାଲିକ ବିକ୍ରି ହୋଇଯାଉଛନ୍ତି, ଆପଣମାନେ ଡର ଭୟ କରନ୍ତୁ ନାହିଁ। ଆପଣମାନଙ୍କ ସାଙ୍ଗରେ 4 କୋଟି ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ରହିଛି। ମୁଁ ଧନ୍ୟବାଦ ଦେବି ସ୍ୱାତୀ ଜେନାଙ୍କୁ, ତାଙ୍କର ସାହସ, ତାଙ୍କର କ୍ରମ ତାଙ୍କର ଅତୁଳନୀୟ। ଆପଣ ଅର୍ଗସ ଟିଭି ଛାଡ଼ନ୍ତୁ, ଇଏ ଆପଣଙ୍କର ବ୍ୟକ୍ତିଗତ ମତାମତ, ଏ ବିଷୟରେ ମୁଁ କିଛି କହିବାର ନାହିଁ।
ସୁଧାଂଶୁ, ପ୍ରଦୀପ କୁମାର ଜେନା ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ସିଧାସଳଖ ଭାବେ କହୁଛନ୍ତି ଯେ ଆମେ ପାର୍କିଂ ଫି ପାଇଁ ଅନୁମତି ପାଇଛୁ ବୋଲି କହିଲା ପରେ କାହିଁକି ଅର୍ଗସ ନ୍ୟୁଜ୍ର ରିପୋର୍ଟର ଏହାକୁ ତର୍ଜମା ନ କରି ନ୍ୟୁଜ୍ ଲାଇଭ୍ କରୁଥିଲା? ସବୁଠୁ ବଡ଼ କଥା ମୁଁ ପ୍ରଦୀପ ବାବୁ ଆପଣଙ୍କୁ କହୁଛି, ରିପୋର୍ଟର ଏକ ଏଡିଟରଙ୍କ ନିର୍ଦ୍ଦେଶ ଅନୁସାରେ ରିପୋର୍ଟିଂ କରେ। ଏଡିଟର ଅର୍ଥାତ୍ ଯିଏ ସମ୍ପାଦକ ରହିଛନ୍ତି, ଚ୍ୟାନେଲର ମୁଖ୍ୟ ରହିଛନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ଖବର ପ୍ରସାରଣ ହୋଇଥାଏ। ରିପୋର୍ଟର କେବଳ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଯିଏ ସ୍ୱାତୀ ଜେନା ରହିଛନ୍ତି ତାଙ୍କ ରିପୋର୍ଟର, ଏବଂ ଖବର ସଂଗ୍ରହ ବେଳେ ଯେହେତୁ ସେ ଖବର ପରିବେଷଣ ଆରମ୍ଭ କରିଥିଲେ ଏବଂ ଯଦ୍ୱାରା ସେଠାରେ ଯେଉଁ ଉପସ୍ଥିତ ସୁରକ୍ଷା କର୍ମୀମାନେ ଉତ୍ତେଜିତ ହୋଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାହା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଏସବୁ ଘଟଣାକୁ ତର୍ଜମା କରିବାର ଆବଶ୍ୟକତା ଥିଲା ଅର୍ଗସର ଯିଏ ମୁଖ୍ୟ, ଅର୍ଥାତ୍ ଅର୍ଗସର ଯିଏ ସମ୍ପାଦକ ରହିଛନ୍ତି। କିନ୍ତୁ ସେ କାହିଁକି ଏ ଘଟଣାର ତର୍ଜମା କଲେ ନାହିଁ ଏବଂ ହାଇକୋର୍ଟର ରାୟକୁ କାହିଁକି ବେଖାତିର କଲେ? ଏବଂ ଯାହାକୁ ନେଇକି ଆମେ ଆଜି ବିତର୍କ କରୁଛୁ ଏବଂ ଆଲୋଚନା କରୁଛୁ ଯେ ମାନ୍ୟବର କୋର୍ଟ ଅର୍ଥାତ୍ ମାନ୍ୟବର ଅଦାଲତ ଆଇନର ଉର୍ଦ୍ଧ୍ୱରେ ରହି ଯେଉଁଭଳି ଭାବେ ଖବର ପରିବେଷଣ କରାଗଲା ଏବଂ ଖବରକୁ ବିଭ୍ରାନ୍ତିକର କରାଗଲା ଯେ ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି ସେ ଅର୍ଡରରେ କେଉଁଠି ଲେଖାଯାଇ ନାହିଁ ଯେ ସେ ପାର୍କିଂ ଫି ଆଦାୟ କରିପାରିବେ। ମାନ୍ୟବର କୋର୍ଟ କ'ଣ ଅର୍ଡର ଦେବେ ଏବଂ ମାନ୍ୟବର କେଉଁ ଆଧାରରେ ଏଭଳି ଏକ ଅର୍ଡର ମଲ୍ କର୍ତ୍ତୃପକ୍ଷଙ୍କୁ ମିଳିଲା, ତାର ତର୍ଜମା କରିବାର ଥିଲା ଯେ କ'ଣ ପ୍ରେୟାର କରିଥିଲେ, ସେ କ'ଣ ମାନ୍ୟବର କୋର୍ଟଙ୍କ ଆଗରେ ଅଭିଯୋଗ ତାଙ୍କର ରଖିଥିଲେ ଯେ ମୁଁ ଯେଉଁ ଆଧାରରେ ମାନ୍ୟବର କୋର୍ଟ ଏଭଳି ଏକ ରାୟ ଦେଲେ, ତାର ତର୍ଜମା ନ କରି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଦର୍ଶକ ରାଜ୍ୟବାସୀଙ୍କୁ ଏବଂ ଅନେକ ଲୋକଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ବିଭ୍ରାନ୍ତିକର କରାଗଲା। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେଉଁଭଳି ଭାବେ ରାଜ୍ୟର ତମାମ ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତାମାନେ ତାଙ୍କର ପ୍ରତିକ୍ରିୟା ରଖିଲେ, ସେ ସମୟରେ ମଧ୍ୟ ତାଙ୍କୁ କୌଣସି ଏ ସମ୍ପର୍କରେ ଅବଗତ କରାଯାଇନଥିଲା। କେବଳ ଅବଗତ କରାଯାଇଥିଲା ଯେ ଜଣେ ସାମ୍ବାଦିକଙ୍କୁ ମଲ୍ କର୍ତ୍ତୃପକ୍ଷ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଆକ୍ରମଣ କରିଛନ୍ତି। କିନ୍ତୁ କାହିଁକି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଏ ଖବର ପରିବେଷଣ ପଛରେ କ'ଣ ରହିଥିଲା କାରଣ, ଆପଣ ଠିକରେ ଥିଲେ ନା ନାହିଁ, ଏସବୁ କଥାକୁ ଲୁଚାଇ ରଖାଗଲା। ଏବଂ ଏ କଥା ଜାଣିବା ପରେ ମଧ୍ୟ ଆମେ କହୁଛୁ, ଯଦି ଅର୍ଗସ କର୍ତ୍ତୃପକ୍ଷ 28 ତାରିଖ ଦିନ ଜାଣିନଥିଲେ ଯେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, 29 ତାରିଖ ଦିନ ଯେତେବେଳେ ଆନ୍ଦୋଳନ କଲେ ଏବଂ ଡିସିପି ଏବଂ ଅର୍ଗସ ମଲ୍ କର୍ତ୍ତୃପକ୍ଷ ଏବଂ ବିଏମସି କର୍ତ୍ତୃପକ୍ଷ, ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେତେବେଳେ କୁହାଗଲା ଯେ ସେ ମାନ୍ୟବର ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଷ୍ଟେ ଅର୍ଡର କରିଛନ୍ତି, ସେ ଆଦାୟ କରିପାରିବେ, ଏସବୁ କହିବା ପରେ ମଧ୍ୟ କାହିଁକି ଅର୍ଗସ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କଲେନି ଏବଂ କାହିଁକି ପୁନର୍ବାର ପୁଣି ଚ୍ୟାଲେଞ୍ଜ କଲେ ହାଇକୋର୍ଟଙ୍କ ରାୟକୁ ଉପରେ, ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ।
ନାଇଁ ସୁନୀଲ ବାବୁ, ନିଶ୍ଚିତ ଭାବେ ଯେଉଁ କଥାକୁ ଆମେ ବାରମ୍ବାର ଆଲୋଚନା କରୁଛନ୍ତି, ଏ ଆଲୋଚନାକୁ ନେଇକି ଯେତେବେଳେ ଗୋଟେ ଗଣମାଧ୍ୟମ ସଂସ୍ଥା ବିରୁଦ୍ଧରେ ବା ଗଣମାଧ୍ୟମ ସଂସ୍ଥାକୁ ନେଇକି ତାର ଏବଂ କାର୍ଯ୍ୟଧାରାକୁ ନେଇ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ନିଶ୍ଚିତ ଭାବେ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଏବଂ ସେମାନଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉପୁଜୁଛି, ସନ୍ଦେହ ଉଠୁଛି ଯେ କିଏ ଠିକ୍ କିଏ ଭୁଲ। ଆମେ ସିଧାସଳଖ ଭାବେ କହୁଛୁ ଯେ ବିଚାର ହେଉଛି ଆପଣମାନଙ୍କର, କାହିଁକିନା ଯେଉଁ ଘଟଣାକୁ ନେଇକି ଆମେ ଆଲୋଚନା କରୁଛୁ, ବିଶେଷ କରିକି ଯେଉଁ ଆପଣମାନେ ଅତ୍ୟଧିକ ମାତ୍ରାରେ ଆପଣଙ୍କର ମତାମତ ପ୍ରକାଶ କରିଛନ୍ତି, ମତାମତ ଦେଇଛନ୍ତି, ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ଏବଂ ଯେଉଁଭଳି ଭାବେ ଆପଣ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ନିଶ୍ଚିତ ଭାବେ ଏଇଭଳି ଏକ ଚିନ୍ତା ରହିବାର ଆବଶ୍ୟକତା ରହିଛି। କାହିଁକିନା ଗଣମାଧ୍ୟମ ସମସ୍ତଙ୍କଠୁ ଉପରେ ନୁହଁ, ଗଣମାଧ୍ୟମ ଯାହା କରିବ ତାକୁ ଚାରିକୋଣ ମାପ, ସେ କଥା ମଧ୍ୟ ଆମେ କହୁନୁ। ଗଣମାଧ୍ୟମକୁ ନେଇକି ମଧ୍ୟ ଆପଣମାନେ ଅନୁଶୀଳନ କରିବାର ଆବଶ୍ୟକତା ଅଛି, କିଏ ଠିକ୍ କିଏ ଭୁଲ, ଗଣମାଧ୍ୟମ କେଉଁ ରାସ୍ତାରେ ଯାଉଛି, ଏଇ ରାସ୍ତାକୁ ମଧ୍ୟ ଆପଣ ଦିଗ୍ଦର୍ଶନ ଦେବା, ଗଣମାଧ୍ୟମକୁ ଏକ ଉଚିତ ଦିଗ୍ଦର୍ଶନ ଦେବା ମଧ୍ୟ ଆପଣ ସାଧାରଣ ଲୋକମାନଙ୍କର, ବୁଦ୍ଧିଜୀବୀମାନଙ୍କର ଦାୟିତ୍ୱ ରହିଛି। କାରଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ସଦାବେଳେ ଯେ ଆମେ ଭଲ କାମ କରୁଛୁ ଏବଂ ଆମେ ଯାହା କରୁଛୁ ସବୁ ଠିକ୍, ସେ କଥା ଆମେ କହୁନୁ। ହଁ, ମଣିଷ ଜୀବନରେ କୋଉଠି ନା କୋଉଠି ସୁନୀଲ ବାବୁ ଭୁଲ ଭଟକା ଥାଇପାରେ। ଯେଉଁଭଳି ଭାବେ ଅର୍ଗସ ବା ଏବେ ଅନେକ ସମୟରେ ମଧ୍ୟ ଅନେକ ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ ଯିଏ ଦୋଷକୁ ସ୍ୱୀକାର କରିଦେଉଛି ଏବଂ ଯିଏ ଦୋଷକୁ ନେଇକି ସ୍ୱୀକାର କରିକି ଆଗକୁ ବଢ଼ୁଛି, ସେଠି ତାର ଇଜ୍ଜତ ବଢ଼ିଥାଏ ଏବଂ ତାକୁ ଲୋକ ଅଧିକ ବିଶ୍ୱାସ କରିଥାନ୍ତି। ସେଭଳି ଯଦି ନ ହୁଏ ତାହେଲେ ଆଜି ଯେଉଁଭଳି ଭାବେ ପ୍ରତିକ୍ରିୟା ଆସିଛି ସୁନୀଲ ବାବୁ, ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ କମେଣ୍ଟ ଆସିଛି, ସେ କମେଣ୍ଟରୁ ଅନେକ ଲୋକ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବେ ଦେଖିବେ ଯେ ଅନେକ କହିଛନ୍ତି ଯେ ଅର୍ଗସ ଉପରୁ ସାଧାରଣ ଲୋକମାନେ ତାଙ୍କର ଆସ୍ଥା ଭାଷଣ ମାନେ ଆଉ ଭରସା ରଖିପାରୁନାହାନ୍ତି। ଏବଂ ଅନେକ ମଧ୍ୟ ଏଇ ଯେଉଁ ଆମେ ଆନାଲିସିସ୍ କରୁଛନ୍ତି ହାଇକୋର୍ଟଙ୍କ ରାୟକୁ ନେଇକି, ଆମେ ସବୁ ନଥିପତ୍ର ସହିତ ଆମେ ଯେଉଁ ଲୋକଙ୍କୁ ଯେଉଁ ଦର୍ଶକମାନଙ୍କୁ ଯେଉଁ ବୁଝାଉଛନ୍ତି କୋଉଟା ଠିକ୍ କୋଉଟା ଭୁଲ, ଏ କଥାକୁ ଅନେକ ରିଙ୍କୁ ପ୍ରଧାନ ବୋଲି ଜଣେ ଦର୍ଶକ ଅଛନ୍ତି, ସେ ମଧ୍ୟ ସିଧାସଳଖ ଭାବେ ଏହାକୁ ଭଲ ବୋଲି ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଏବଂ ନିଶ୍ଚିତ ଭାବେ ଅନେକ ଲୋକ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ମତାମତ ଦେଉଛନ୍ତି ଯେ କିଭଳି ଭାବେ ଏଥିରେ ଏକ ସଂସ୍କାର ଅଣାଯାଇପାରିବ। କାହିଁକିନା ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ଉପରେ ବର୍ତ୍ତମାନ ଯେଉଁ ସମସ୍ତଙ୍କ ନିର୍ଭରଶୀଳତା ବଢ଼ିଛି ଏବଂ ଯେଉଁମାନେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯେଉଁଭଳି ଭାବେ ଦୋହଲି ନଯାଉ, ଚତୁର୍ଥ ସ୍ତମ୍ଭକୁ ନେଇକି ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଯେମିତି ନ ଉପୁଜୁ, ଯେଉଁଭଳି ଭାବେ ଚତୁର୍ଥ ସ୍ତମ୍ଭ ଉପରେ ସାଧାରଣ ଲୋକଙ୍କର ଯେମିତି ଆଶା ଓ ଭରସା ତୁଟି ନଯାଉ, ସେଥିପାଇଁ ଆମର ପ୍ରୟାସ, ସେଥିପାଇଁ ଆମେ ଚିନ୍ତା ପ୍ରକଟ କରୁଛୁ। ଏବଂ ଯେଉଁଭଳି ଭାବେ ଲଗାତାର ଭାବେ ଏବଂ ରାଜ୍ୟରେ ଏକ ଏହାକୁ ନେଇକି ସବୁଠୁ ବଡ଼ ଚର୍ଚ୍ଚିତ ଖବର କରାଯାଇଥିଲା ଏବଂ ଯେଉଁଭଳି ଭାବେ ସାରା ରାଜ୍ୟର 314 ବ୍ଲକରେ, 314 ବ୍ଲକରେ ଯେଉଁଭଳି ଭାବେ ଏବଂ ବିଭିନ୍ନ ସହରରେ ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରାଯାଇଥିଲା। ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରିକି ରାଜନେତାମାନଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ମହଲରେ ଏହାକୁ ମଧ୍ୟ କଡ଼ା ସମାଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ପକାଇଥିଲା ଯେ ସରକାର କାହିଁକି ଏହାକୁ ନେଇକି ନୀରବ। ଏବଂ ଦେଖିବେ ସୁନୀଲ ବାବୁ, ଯେଉଁ ଧାରାରେ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ 3-4 ଦିନ ଧରିକି ଯେଉଁଭଳି ଭାବେ ଅନ୍ୟମାନେ ମଧ୍ୟ ଯୋଡ଼ି ହେଲେ ଏବଂ ଯେଉଁଭଳି ଭାବେ ସରକାରଙ୍କୁ ଭର୍ତ୍ସନା କରାଗଲା, ମୁଁ ଭାବୁଛି ଅନ୍ତତଃ ପକ୍ଷେ ଯଦି ହାଇକୋର୍ଟଙ୍କର ଅର୍ଡର ବା ଯଦି ଆପଣ ଖବର ପ୍ରସାରଣ କରିବ ଯେ ସବୁ ଦିଗରୁ ଉପରେ ଯଦି ଆପଣ ତର୍ଜମା କରିଥାନ୍ତେ, ଯଦି ଆପଣ ଠିକ୍ ଥାନ୍ତେ, ତାହେଲେ ଆପଣ ଏତେ ସବୁ କଲେ ଏହାର ଯଥାର୍ଥତା ରହିଥାନ୍ତା ଏବଂ ଲୋକ ମଧ୍ୟ ଆପଣଙ୍କୁ ଗ୍ରହଣ କରିଥାନ୍ତେ। ଯେହେତୁ ଆପଣ ଠିକ୍ ଭାବେ ଅନୁଧ୍ୟାନ କରିନାହାନ୍ତି, ଚିନ୍ତା କରିନାହାନ୍ତି।
ସୁଧାଂଶୁ, ଏ ବାବଦରେ ଲୋକ ମଧ୍ୟ ସିଧାସଳଖ ଭାବେ ସବୁ କଥା ଜାଣୁଛନ୍ତି, କାରଣ ଯେତେବେଳେ ପୋଲିସ କହୁଛି, ପ୍ରଶାସନ କହୁଛି, ସରକାର କହୁଛନ୍ତି ଗୋଟିଏ କଥା, ମାନ୍ୟବର ଅଦାଲତ ଗୋଟିଏ କଥା କହୁଛନ୍ତି, ଅନ୍ୟପଟେ ଗୋଟେ ଗଣମାଧ୍ୟମ ଆଉ ଗୋଟିଏ କଥା କହୁଛି। ଅର୍ଥାତ୍ ନିଶ୍ଚିତ ଭାବେ ଏ କଥା ସାଧାରଣ ଜନତା ବୁଝିପାରୁଛନ୍ତି ଯେ କିଭଳି ଭାବେ ମାନ୍ୟବର ଅଦାଲତଙ୍କର ଆଇନକୁ କିଭଳି ଭାବେ ମୋଡ଼ି ମକଚି କିଭଳି ଭାବେ ରଖାଯାଇଛି ଏବଂ ଆମ ଆଇନର ଧାରାକୁ କିଭଳି ଭାବେ ଅମାନ୍ୟ କରାଯାଇଛି ଏବଂ ଅଦାଲତ ଅବମାନନା କିଭଳି କରାଯାଇଛି, ତାକୁ ନେଇକି ମଧ୍ୟ ସାଧାରଣ ଜନତା ବୁଝିପାରୁଛନ୍ତି। କିନ୍ତୁ ଏଠି ଯେଉଁ ପ୍ରଶ୍ନକୁ ନେଇକି ଆମେ ଆଜି ଆଲୋଚନା କରୁଛନ୍ତି, ସେ ପ୍ରଶ୍ନ ହେଉଛି ଯେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ନାମା ଜାରି ହେବା ପରେ, ଜାଣିବା ପରେ ମଧ୍ୟ ଅର୍ଗସ କର୍ତ୍ତୃପକ୍ଷ, ଅର୍ଗସର ମୁଖ୍ୟ, ଅର୍ଗସର ସମ୍ପାଦକ କାହିଁକି କ୍ଷମା ପ୍ରାର୍ଥନା କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ କାହିଁକି କଥାକୁ ସାଧାରଣ ଲୋକଙ୍କ ଭିତରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଯାଉଛି ଯେ ମାନ୍ୟବର ଅଦାଲତ ଯେଉଁ ରାୟ ଦେଇଛନ୍ତି, ସେ ରାୟରେ କାହିଁକି ଲେଖାଯାଏ ନାହିଁ ଯେ ସେ ପାର୍କିଂ ଫି ଆଦାୟ କରିବେ? ଏଭଳି ଏକ ବାତାବରଣ କାହିଁକି ସୃଷ୍ଟି କରାଯାଉଛି ସାଧାରଣ ଲୋକଙ୍କ ଭିତରେ ଯେ ମାନ୍ୟବର କୋର୍ଟଙ୍କ ରାୟ ଠିକ୍ ନୁହେଁ ଏବଂ ମାନ୍ୟବର କୋର୍ଟଙ୍କ ରାୟକୁ ବିଭ୍ରାନ୍ତିକର କରୁଛି ମଲ୍ କର୍ତ୍ତୃପକ୍ଷ, ବିଏମସି କର୍ତ୍ତୃପକ୍ଷ, ବିଡିଏ? ଅର୍ଥାତ୍ ବିଡିଏ ମିଛ କହୁଛି, ବିଏମସି ମିଛ କହୁଛି, ଅଦାଲତଙ୍କ ରାୟ ମିଛ ଏବଂ ଏସ୍ପ୍ଲାନେଡ ଆଣିଥିବା ରାୟ ମିଛ, କେବଳ ଅର୍ଗସ ହିଁ ସତ ଏବଂ ଅର୍ଗସ କର୍ତ୍ତୃପକ୍ଷ ହିଁ ସତ ଏବଂ ଅର୍ଗସ କର୍ତ୍ତୃପକ୍ଷ ଯାହା କହୁଛନ୍ତି ତାହା ସତ। ଏଭଳି ଯଦି ଆପଣ ଦେଖିବେ, ଗଣମାଧ୍ୟମରେ ଯଦି ଖବର ପ୍ରସାରଣ କରାଯିବ ଏବଂ ଲୋକଙ୍କୁ ବିଭ୍ରାନ୍ତିକର କରାଯିବ, ନିଶ୍ଚିତ ଭାବେ ବିଶ୍ୱସନୀୟତା ହରାଇବା ସ୍ୱାଭାବିକ ଏବଂ ଅନ୍ୟ ଯେଉଁ ଗଣମାଧ୍ୟମ ଅଛନ୍ତି ତାଙ୍କ ଉପରେ ମଧ୍ୟ ଲୋକଙ୍କର ଆଉ ବିଶ୍ୱାସ ରହିବ ନାହିଁ। ସୁଧାଂଶୁ।
ନିଶ୍ଚିତ ଭାବେ। ତେଣୁକରି ତ ସୁନୀଲ, ମୁଁ ବାରମ୍ବାର ସେ ଗୋଟିଏ କଥାକୁ କହି ଆସୁଛି ଯେ ଖବର ପ୍ରସାରଣ କରିବା ପୂର୍ବରୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ଅନ୍ତତଃ ପକ୍ଷେ ଅର୍ଗସ କର୍ତ୍ତୃପକ୍ଷଙ୍କର ସବୁ ଦିଗରୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଥିଲା। ଏବଂ ଯେଉଁଭଳି ଭାବେ ଏତେ ବଡ଼ ଘଟଣା ଘଟିଲା, ସମସ୍ତଙ୍କୁ ବ୍ୟବହାର କରିଦିଆଗଲା, ସମସ୍ତ ସାମ୍ବାଦିକମାନଙ୍କୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁଭଳିଆ ବ୍ୟବହାର କରାଗଲା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦୁଃଖ ଘଟଣା। ଏବଂ ଏହାକୁ ନେଇକି ଯଦି ଅର୍ଗସ କର୍ତ୍ତୃପକ୍ଷ ଯଦି ବର୍ତ୍ତମାନ ସଚେତନ ନ ହୁଅନ୍ତି, ଏହାକୁ ନେଇକି ଯଦି ନିଜେ ଯତ୍ନବାନ ନୁହନ୍ତି, ତାହେଲେ ଏହାର ପ୍ରଭାବ ସୁନୀଲ ବାବୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ଭୟଙ୍କର ରୂପ ଧାରଣ କରିବ ଏବଂ ଅରାଜକତା ସୃଷ୍ଟି ହେବ। ଲୋକମାନେ ଆଉ କେହି ମାନିବେନି, ଆଇନକୁ କେହି ସମ୍ମାନ ଦେବେନି। ଗଣମାଧ୍ୟମ ପ୍ରତିନିଧି ହିସାବରେ, ଗଣମାଧ୍ୟମ ସଂସ୍ଥା ହିସାବରେ ଯଦି ଆପଣ ଆପଣଙ୍କ ଦାୟିତ୍ୱ ବୋଧକୁ ଭୁଲିଯିବେ, ଯଦି ଆପଣଙ୍କ ଦାୟିତ୍ୱକୁ ଠିକ ଭାବେ ନିର୍ବାହ ନ କରିବେ, ତାହେଲେ ସାଧାରଣ ଲୋକଙ୍କ କଥା ହେବା ପଚାରୁଛି କି? ଆପଣ ଗଣମାଧ୍ୟମ ସଂସ୍ଥା ଯେହେତୁ ଚଲାଉଛନ୍ତି, ଆପଣ ସବୁ ଦିଗରୁ ତର୍ଜମା କରିବାର ଆବଶ୍ୟକତା ରହିଛି। କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଆପଣ ଆପଣଙ୍କ ପାଖରେ ତଥ୍ୟ କେତେ ଦୂର ସଠିକ ପରିମାଣରେ ଅଛି, କେତେ ଦୂର ଆପଣ ଠିକ, ଏକଥାକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ନହେଲେ ଯେଉଁ ଗଣତନ୍ତ୍ରରେ ଆମେ ଅଛନ୍ତି, ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ନେଇକି ଆମେ ଗର୍ବ ଓ ଗୌରବ କରୁଛନ୍ତି, ତାର କୌଣସି ତାର କୌଣସି ମାନେ ସ୍ଥିତି ରହିବନି। ନିହାତି ଭାବେ ଏହାକୁ ନେଇକି ଆସନ୍ତା ଦିନରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ସୁନୀଲ ବାବୁ।
ନିଶ୍ଚିତ ଭାବେ ବିଶ୍ୱାସ, ନିଶ୍ଚିତ ଭାବେ ଗଣମାଧ୍ୟମ ହରାଇବା ସ୍ୱାଭାବିକ। ଯେଉଁଭଳି ଭାବେ ଅର୍ଗସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷମା ପ୍ରାର୍ଥନା କରାଗଲା ନାହିଁ ଏବଂ ନିଜର ଭୁଲକୁ ମଧ୍ୟ ନିଜେ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କଲେ ନାହିଁ, ବରଂ ମାନ୍ୟବର ଅଦାଲତଙ୍କ ରାୟକୁ ବାରମ୍ବାର ଚ୍ୟାଲେଞ୍ଜ କରାଗଲା ଏବଂ ଅଦାଲତଙ୍କ ନିର୍ଦ୍ଦେଶନାମାକୁ ନେଇକି ମଧ୍ୟ, ଏହାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା ନ କରାଯାଇ ଆପଣ ଦେଖିବେ କ'ଣ ପ୍ରେୟାର କରିଥିଲେ ସେ, କ'ଣ ଅଦାଲତଙ୍କ ପାଖରେ ଗୁହାରି କରିଥିଲେ ଏବଂ ଅଦାଲତ କେଉଁ ଆଧାରରେ ତାଙ୍କୁ ଏଭଳି ଏକ ନିର୍ଦ୍ଦେଶ ନାମା ଜାରି କଲେ, ଏସବୁ ଘଟଣାର ତର୍ଜମା ନ କରାଯାଇ ଯେଉଁଭଳି ଭାବେ ଲୋକଙ୍କୁ ବିଭ୍ରାନ୍ତିକର କରାଗଲା। ଏବଂ ଅନ୍ୟପଟେ ଆପଣ ଦେଖିବେ ପାର୍କିଂ ଫି ଯେତେବେଳେ ରାଜ୍ୟ ସରକାର ସିଧାସଳଖ ଭାବେ ଏହା ଉପରେ ରୋକ ଲଗେଇଛନ୍ତି, ଠିକ୍ ସେହି ସମୟରେ ମାନ୍ୟବର କୋର୍ଟଙ୍କ ପାଖକୁ ଯାଇଛନ୍ତି ମଲ୍ କର୍ତ୍ତୃପକ୍ଷ ଏବଂ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଯେଉଁଭଳି ଭାବେ ପୂର୍ବରୁ ଯାହା କରୁଥିଲେ ତାହା ଆପଣ କରିପାରିବେ। ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନା ବିଏମ୍ସି ନା ବିଡିଏ କର୍ତ୍ତୃପକ୍ଷ ନେଇପାରିବେ। ଯଦି ଏଭଳି ଏକ ନିର୍ଦ୍ଦେଶନାମା ମାନ୍ୟବର କୋର୍ଟ ଦେଇଛନ୍ତି, ଠିକ୍ ଏହି ସମୟରେ ଆପଣ ଦେଖିବେ ଯେ ଯେଉଁଭଳି ଭାବେ ଖବର ପରିବେଷଣ କରାଗଲା ଏବଂ ଏକପାଖିଆ ଭାବେ, ସବୁଠୁ ବଡ଼ କଥା ହେଉଛି ସୁଧାଂଶୁ ବାବୁ, ଏକପାଖିଆ ଭାବେ ଖବର ପରିବେଷଣ କରାଗଲା। ମଲ୍ କର୍ତ୍ତୃପକ୍ଷ କିମ୍ବା ମଲ୍ ପକ୍ଷରୁ ଯେଉଁ ଆଇନଜୀବୀ ରହିଛନ୍ତି, ଲିଗାଲ ସେଲ୍ ରହିଛି, ତାଙ୍କ ସହିତ ମଧ୍ୟ କୌଣସି ଆଲୋଚନା ହେଲା ନାହିଁ ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ରଖାଗଲା ନାହିଁ ଯେ କେଉଁ ଆଧାରରେ ମଲ୍ କର୍ତ୍ତୃପକ୍ଷ ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଛନ୍ତି ସେ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ରଖାଗଲା ନାହିଁ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଏମ୍ସି କର୍ତ୍ତୃପକ୍ଷଙ୍କର ପ୍ରଥମରୁ ପ୍ରତିକ୍ରିୟା ରଖାଗଲା ନାହିଁ, ବିଡିଏ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ରଖାଗଲା ନାହିଁ, ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀଙ୍କର ପ୍ରତିକ୍ରିୟା ରଖାଗଲା ନାହିଁ। ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବେ ଉତ୍ତର ରଖିଥାନ୍ତେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖାଗଲା ନାହିଁ। ଏକପାଖିଆ ଭାବେ ଗୋଟିଏ ନିର୍ଦ୍ଦେଶନାମା ଅର୍ଥାତ୍ ବିଡିଏର ନିର୍ଦ୍ଦେଶନାମାକୁ ଧରି ଯେଉଁଭଳି ଭାବେ ଖବର ପରିବେଷଣ କରାଗଲା, ତାହା ସବୁଠୁ ବଡ଼ ଶିକାର ହେଲେ ଯିଏ ମହିଳା ସାମ୍ବାଦିକା ସ୍ୱାତି ଜେନା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଆନ୍ଦୋଳନକୁ ଓହ୍ଲାଇଲା ସାମ୍ବାଦିକ ସଂଘ, ବିଭିନ୍ନ ସାମ୍ବାଦିକ ଆସିକି ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଦାବି କଲେ ସିଧାସଳଖ ଭାବେ ଯେ ବିହିତ କାର୍ଯ୍ୟାନୁଷ୍ଠାନ ମଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହେଉ, ସେ କାହିଁକି ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ସାମ୍ବାଦିକା ସ୍ୱାତି ଜେନାଙ୍କ ଉପରେ ଆକ୍ରମଣ କଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଏ ଆଧାରରେ ଆପଣ ଦେଖିବେ ପୋଲିସ ତୁରନ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କଲା। ଏବଂ ଏସବୁ ଯେତେବେଳେ ଘଟଣା ଘଟିଛି, ଯେତେବେଳେ ପୋଲିସ ତାର କାର୍ଯ୍ୟ ଠିକ୍ ଭାବେ କରୁଛି, ପୋଲିସ ତୁରନ୍ତ ଏତଲା ଦିଆଯିବା ପରେ 2 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କଲା ଏବଂ ଅନ୍ୟପଟେ ଆପଣ ଦେଖିବେ ମାର୍କେଟିଂ ମ୍ୟାନେଜର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଗଲା। ଏସବୁ ପରେ ଯେଭଳି ଭାବେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଗଲା ଏବଂ ଲୋକଙ୍କ ଭିତରେ ବିଭ୍ରାନ୍ତିକର ସୃଷ୍ଟି କରାଗଲା, ସମାଜସେବୀଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକଙ୍କ ଭିତରେ ମଧ୍ୟ ବିଭ୍ରାନ୍ତିକର ତିଆରି କରାଗଲା ଯେ କୋର୍ଟ ସେଭଳି କିଛି ଅର୍ଡର ଦେଇନାହାନ୍ତି, କୋର୍ଟ ସେଭଳି କିଛି ରାୟ ଦେଇନାହାନ୍ତି, କୋର୍ଟଙ୍କ ଅର୍ଡର ଗୋଟେ ମିଥ୍ୟା ଅର୍ଡର ଦେଖାଇ ମଲ୍ କର୍ତ୍ତୃପକ୍ଷ ଏଭଳି କହୁଥିବା କଥା ମଧ୍ୟ ଖସିଯିବାକୁ ଉଦ୍ୟମ କରାଯାଇଥିଲା। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ପୁରା ତଥ୍ୟ, ପୁରା ଦସ୍ତାବିଜ ସାମ୍ନାକୁ ଆସିଛି ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ 92 ପୃଷ୍ଠାର ଏକ 44 ପୃଷ୍ଠାର ଯେଉଁ ପିଟିସନ ଦାଖଲ କରାଯାଇଛି, ଏ ପିଟିସନ ବାବଦରେ ମଧ୍ୟ ଅର୍ଗସ କର୍ତ୍ତୃପକ୍ଷ କୌଣସି ତର୍ଜମା ନ କରି ସିଧାସଳଖ ଭାବେ ମଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ସୁଧାଂଶୁ ବାବୁ।
44 ପୃଷ୍ଠା। ନାଇଁ ଶୁଣିବ, ସବୁଠୁ ବଡ଼ କଥା ହେଉଛି ଦେଖିବେ ଘଟଣା ଦିନ ଯେଉଁଭଳି ଭାବେ 28 ତାରିଖ ଦିନ ଘଟଣା ଘଟିଲା ଏବଂ 29 ତାରିଖ ଦିନ ସବୁ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇଲେ। ମୁଁ ଆପଣଙ୍କୁ ଗତକାଲି ମଧ୍ୟ ସୁନୀଲ ବାବୁ ଆମେ ଦର୍ଶକମାନଙ୍କୁ କହିଥିଲେ, ଯଦି ଘଟଣାକୁ ନେଇକି ଆପଣ ଚିନ୍ତା ପ୍ରକଟ କରିଥିଲେ, ଯଦି ଘଟଣା ସତ ଏବଂ ଯଦି ଅର୍ଗସ କର୍ତ୍ତୃପକ୍ଷ ସତ ଅଛନ୍ତି, ତାହେଲେ ଆପଣଙ୍କ ଟାଇମ୍ ଲାଇନ୍ରୁ ସେ ଅଘଟଣର ଭିଡ଼ିଓ କାହିଁକି ଡିଲିଟ୍ କରିଦେଲେ? ସେ ଟାଇମ୍ ଲାଇନ୍ରେ 28 ତାରିଖ ସନ୍ଧ୍ୟା 7ଟା ପରଠାରୁ ଆରମ୍ଭ କରିକି 29 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟିଲା ଆପଣ ସିଧା ପ୍ରସାରଣ କରୁଥିଲେ ଏବଂ ଲଗାତାର 12-14 ଘଣ୍ଟାର ଫୁଟେଜକୁ ଆପଣ କାହିଁକି ଆପଣଙ୍କର ଟାଇମ୍ ଲାଇନ୍ରୁ ଆପଣ ଉଡ଼େଇ ଦେଲେ, ତାକୁ ନେଇ ପ୍ରଶ୍ନ ଉଠୁଛନ୍ତି ବାବୁ। ନିର୍ଦ୍ଦିଷ୍ଟ ଭାବେ ଯେ ଟାଇମ୍ ଲାଇନ୍ରେ ଯେଉଁ ଘଟଣା ଥିଲା, ଯେଉଁ ଘଟଣା ଗୋଟେ କ୍ରମ ଏବଂ ଅନେକ ଲୋକ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ସେଇ ପ୍ରତିକ୍ରିୟାକୁ ଆପଣ କାହିଁକି ଆପଣ ନିଜ ଟାଇମ୍ ଲାଇନ୍ରୁ ଉଡ଼େଇଲେ? ଅର୍ଥାତ୍ ଏଇଠୁ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି ବାବୁ ଯେ ଆପଣ ଜାଣି ଯାଇଛନ୍ତି ଯେ ଆପଣ ଭୁଲ କରିଛନ୍ତି ଏବଂ ଆପଣଙ୍କର ଗୋଟିଏ ଦାୟିତ୍ୱବାନ ବା ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଏକ ଅଘଟଣ ଘଟିଛି ଏବଂ ଯାହାଫଳରେ କି ସମସ୍ତେ ଚିନ୍ତାଜନକ ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ହାଇକୋର୍ଟଙ୍କ ରାୟକୁ ମଧ୍ୟ ସମସ୍ତେ ମାନେ ଜାଣିପାରିଲେନି, ହାଇକୋର୍ଟଙ୍କ ରାୟ ଠାରୁ ସମସ୍ତେ ଅନ୍ଧାରରେ ରହିଲେ। ମୋର କହିବା କଥା ହେଲା ସୁନୀଲ ବାବୁ, ଯଦି ଆପଣ ଠିକ୍ ଯଦି ଆପଣଙ୍କ ସାମ୍ବାଦିକଙ୍କ ଉପରେ ଯଦି ଆକ୍ରମଣ ହେଇଛି, ଏ ଯେଉଁ କଥାକୁ ଆପଣ ବାରମ୍ବାର ଚ୍ୟାନେଲରେ ଦେଖାଉଥିଲେ, ପ୍ରଦର୍ଶନ କରୁଥିଲେ, ଯାହାକି ଫୁଟେଜ ସବୁ ସୋସିଆଲ ମିଡ଼ିଆରୁ ଆରମ୍ଭ କରି ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଅଥଚ ଆପଣ କାହିଁକି ଆପଣଙ୍କ ଟାଇମ୍ ଲାଇନ୍ରୁ ତାକୁ ଡିଲିଟ୍ କଲେ? ଯାହାର କି ଖବର ମଧ୍ୟ ଆମେ ଆପଣଙ୍କୁ ପହରଦିନ ଦେଖାଇଥିଲୁ କିଭଳି ଭାବେ ଆମେ ସେ ସମସ୍ତ ତଥ୍ୟ ରଖିଛୁ ଯେ କିଭଳି ଭାବେ ଡିଲିଟ୍ କରାଯାଇଛି ଟାଇମ୍ ଲାଇନ୍ରୁ, କାହିଁକି ସମସ୍ତ ପ୍ରତିକ୍ରିୟା, ସମସ୍ତ ଘଟଣାବଳୀ, ସମସ୍ତ ଜିନିଷ କାହିଁକି ଡିଲିଟ୍ କରିଦିଆଯାଇଛି କେବଳ 28ରୁ 29 ତାରିଖ ପର୍ଯ୍ୟନ୍ତ। 28 ତାରିଖ ଦିନ ଅପରାହ୍ନରୁ ଆରମ୍ଭ କରି 29 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟିଥିଲା, ଯେତେ ସବୁ ବୁଦ୍ଧିଜୀବୀ ଯାଇକି ଆନ୍ଦୋଳନରେ ସାମିଲ ହେଇଥିଲେ, ଯେତେ ସବୁ ସାମାଜିକ କର୍ମୀ ଆନ୍ଦୋଳନରେ ସାମିଲ ହେଇଥିଲେ, ଯେତେ ସବୁ ରାଜନେତାମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଯେତେ ସବୁ ସାମ୍ବାଦିକମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଡିସିପି ଯାଇଥିଲେ, ସମସ୍ତେ ଯାଇଥିଲେ, ସମସ୍ତଙ୍କ ପ୍ରତିକ୍ରିୟାକୁ ଆପଣ କାହିଁକି ଆଉ ଲୋକ ଅଧିକ ନ ଦେଖନ୍ତୁ, ଆପଣ ଏଭଳି କାହିଁକି ଅପଚେଷ୍ଟା କରିଛନ୍ତି? ଅର୍ଥାତ୍ ଆପଣଙ୍କର ଯେଉଁ ଅଭିପ୍ରାୟ ଅବୈଧ ଥିଲା। ମୁଁ ସିଧାସଳଖ ଭାବେ ସୁନୀଲ ବାବୁ କହିବି, ଅର୍ଗସର ଅଭିପ୍ରାୟ ଅବୈଧ ଥିଲା। ଅର୍ଗସର ଅଭିପ୍ରାୟ ଅବୈଧ ଏଥିପାଇଁ କୁହାହେଉଛି ଯେ ଆପଣ ନିଜେ ଆପଣଙ୍କ ପ୍ରମାଣ ନଷ୍ଟ କରିବାକୁ ଚାହିଁଛନ୍ତି ଏବଂ ଏହାର ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଗତକାଲି ଦେଖାଇଥିଲୁ। ଏବଂ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ସିଧାସଳଖ ଭାବେ କହିବାକୁ ଚାହେଁ ଯେ 28 ତାରିଖ ସନ୍ଧ୍ୟା 7ଟା ବେଳେ ଯେଉଁ ଘଟଣା ଘଟିଥିଲା, ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ମଲ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ହାତ ଉଠାଇଥିଲେ ଏବଂ ସୁରକ୍ଷାକର୍ମୀମାନେ କିଭଳି ଭାବେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ସାମ୍ବାଦିକମାନେ କିଭଳି ଭାବେ ମଲ୍ କର୍ତ୍ତୃପକ୍ଷଙ୍କ ସହିତ ବ୍ୟବହାର କରିଥିଲେ, ଏ ସମସ୍ତ ଫୁଟେଜ, ତାପରେ ଏହାକୁ ନେଇକି ସାରା ରାଜ୍ୟରେ ଯେଉଁ ପ୍ରତିଜ୍ଞା ସୃଷ୍ଟି ହେଇଥିଲା, ସବୁ ସାମ୍ବାଦିକମାନେ, ସବୁ ବୁଦ୍ଧିଜୀବୀମାନେ, ସବୁ ରାଜନେତାମାନେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥିଲେ, ପ୍ରତିକ୍ରିୟା ପ୍ରକାଶ କରିଥିଲେ, ସେ ସବୁ କାହିଁକି ଅର୍ଗସ ଟାଇମ୍ ଲାଇନରେ ନାହିଁ? ଇଏ ହେଉଛି ସବୁଠୁ ଚିନ୍ତାଜନକ, ଦୁର୍ଭାଗ୍ୟଜନକ ଘଟଣା, ସୁନୀଲ ବାବୁ।
ନିଶ୍ଚିତ ଭାବେ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ବାରମ୍ବାର ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଛୁ ଯେ 28 ତାରିଖ, ଡିସେମ୍ବର 28 ତାରିଖ ସନ୍ଧ୍ୟାରେ ଅର୍ଗସ ପକ୍ଷରୁ ଏସ୍ପ୍ଲାନେଡ୍ ମଲ୍ ଯିଏ ରସୁଲଗଡ଼ଠାରେ ରହିଛି, ସେଠି ଖବର ପରିବେଷଣ କରିବାକୁ ତାଙ୍କର ସାମ୍ବାଦିକା ସ୍ୱାତୀ ଜେନା ଯାଇଥିଲେ। କ'ଣ ରହିଥିଲା ଅଭିଯୋଗ ଲୋକଙ୍କର ଯେ ଯେତେବେଳେ ବିଏମ୍ସି ସିଧାସଳଖ ଭାବେ କୌଣସି ମଲ୍ରେ ପାର୍କିଂ ଫି ଆଦାୟ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି, ଠିକ୍ ସେହି ସମୟରେ ଏସ୍ପ୍ଲାନେଡ୍ ମଲ୍ ପକ୍ଷରୁ ଗୋଟିଏ ବାଇକ୍ ପିଛା 10 ଟଙ୍କା ଏବଂ ଫୋର୍ ହ୍ୱିଲର ପିଛା 20 ଟଙ୍କା ଲେଖାଏଁ ପାର୍କିଂ ଫି ଦିଆଯାଉଛି। ଯେଉଁ ଅଭିଯୋଗ ଶୁଣିବା ପରେ ସିଧାସଳଖ ଭାବେ ଅର୍ଗସର ସାମ୍ବାଦିକା ସ୍ୱାତୀ ଜେନା ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ସେ ପହଞ୍ଚି ରିପୋର୍ଟିଂ ଆରମ୍ଭ କରିଥିଲେ, ଠିକ୍ ସେହି ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମଲ୍ର ସୁରକ୍ଷାକର୍ମୀମାନେ ସ୍ୱାତୀ ଜେନାଙ୍କ ଉପରକୁ ଆକ୍ରମଣ କରିଥିଲେ। ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ତାଙ୍କୁ ଗୋଟିଏ ରୁମ୍ରେ ଲକ୍ କରିକି ରଖିଦେଇଥିଲେ, ଯେଉଁ ଆଧାରରେ ସାମ୍ବାଦିକ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ଜଣେ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କରିବାକୁ ଯାଉଛନ୍ତି, ଖବର ସଂଗ୍ରହ କରିବାକୁ ଯାଉଛନ୍ତି, ଠିକ୍ ସେହି ସମୟରେ ମଲ୍ର ସୁରକ୍ଷାକର୍ମୀ ଏଭଳି ବ୍ୟବହାର କରିବା ଉଚିତ ନୁହେଁ ବୋଲି ମଧ୍ୟ ଅନେକ ବୁଦ୍ଧିଜୀବୀ, ସାମ୍ବାଦିକମାନେ ତାଙ୍କର ମତ ପ୍ରକାଶ କଲେ ଏବଂ ଅନ୍ୟପଟେ ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କର ପ୍ରତିକ୍ରିୟା ରଖାଗଲା ଏବଂ ସିଧାସଳଖ ଭାବେ ସେ ଅର୍ଗସଙ୍କୁ ସିଧାସଳଖ ଭାବେ କହିଛନ୍ତି ଯେ ଆପଣ ମାନ୍ୟବର କୋର୍ଟକୁ ପଚାରନ୍ତୁ, ପୋଲିସକୁ ପଚାରନ୍ତୁ, ଆମେ କାହିଁକି ପାର୍କିଂ ଫି ନେଉଛୁ। ଏ କଥାକୁ ଯେତେବେଳେ ଗୁରୁତର ସହ ନିଆଯିବାର ଆବଶ୍ୟକତା ଥିଲା, କିନ୍ତୁ ଅର୍ଗସ ପକ୍ଷରୁ ଏ କଥାକୁ ଗୁରୁତର ସହ ନିଆଗଲା ନାହିଁ ଏବଂ ଯାହାକୁ ନେଇକି ଆପଣ ଦେଖିବେ 29 ତାରିଖ ଦିନ ଧାରଣାରେ ବସିଲେ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକମାନେ। ସମସ୍ତଙ୍କର ଦାବି ଥିଲା ଯେ ଯେଉଁମାନେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ ଆଧାରରେ ମଧ୍ୟ ଆପଣ ଦେଖିବେ ପୋଲିସ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ମାର୍କେଟିଂ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଗଲା ଏବଂ ବିଡିଏ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଗଲା ଏବଂ ଡିସିପି ନିଜେ ତାଙ୍କର ପ୍ରତିକ୍ରିୟା ରଖିଲେ। ଅନ୍ୟପଟେ କମିଶନର ମଧ୍ୟ ତିନି ଜଣିଆ ଟିମ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ତିନି ଜଣିଆ ଟିମ୍, ଅର୍ଗସ କର୍ତ୍ତୃପକ୍ଷଙ୍କର ଯେଉଁ ତିନି ଜଣ ଟିମ୍ ଯିବା କଥା, ସେମାନେ ମଧ୍ୟ ଗଲେ ନାହିଁ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା କଥା ଅର୍ଗସର କର୍ତ୍ତୃପକ୍ଷ, ଅର୍ଗସର ମୁଖ୍ୟ ଜାଣିପାରିଛନ୍ତି, ଠିକ୍ ସେହି ସମୟରେ ଅର୍ଗସର ମୁଖ୍ୟ ମଇଦାନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ 29 ତାରିଖ ମଧ୍ୟ ନିଷ୍ପତ୍ତି ହୋଇଥିଲା ଅର୍ଗସ ପକ୍ଷରୁ ଯେ ଆନ୍ଦୋଳନ କରାଯିବ, କିନ୍ତୁ 29 ତାରିଖ ଦିନ ସକାଳ 10ଟା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଅର୍ଗସ କର୍ତ୍ତୃପକ୍ଷ।
ନାଇଁ, 30 ତାରିଖ ଦିନ ସମସ୍ତ
30 ତାରିଖ ଦିନ, 30 ତାରିଖ 10ଟା ପରେ ଆପଣ ଦେଖିବେ ଅର୍ଗସ କର୍ତ୍ତୃପକ୍ଷ ଆନ୍ଦୋଳନରୁ ଓହରି ଯାଇଥିଲେ। ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି ଯେ କାହିଁକି ଆନ୍ଦୋଳନରୁ ଓହରି ଗଲେ, ସାମ୍ବାଦିକା ସ୍ୱାତି ଜେନାଙ୍କୁ ଏକୁଟିଆ କାହିଁକି ଛାଡ଼ି ଦେଇଗଲେ, ତା ପଛର କାରଣ ହେଉଛି ଅର୍ଗସର ମୁଖ୍ୟ, ଅର୍ଗସର ସମ୍ପାଦକ ସିଧାସଳଖ ଭାବେ ଜାଣିପାରିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆଧାରରେ ମଲ୍ କର୍ତ୍ତୃପକ୍ଷ ପାର୍କିଂ ଫି ଆଦାୟ କରୁଥିଲେ ଏବଂ ଏକଥା ଜାଣିବା ପରେ ଅର୍ଗସ କର୍ତ୍ତୃପକ୍ଷ ମଇଦାନ ଛାଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ସେ ନିଜେ ମଇଦାନ ଛାଡ଼ିଛନ୍ତି, କିନ୍ତୁ ଏ କଥାକୁ ନିଜେ ଆଉ ସ୍ୱୀକାର କରିନାହାନ୍ତି। କୌଣସି ବୁଦ୍ଧିଜୀବୀ, କୌଣସି ଯେଉଁମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଏ କଥା ମଧ୍ୟ ଜଣାଗଲା ନାହିଁ ଏବଂ ନିଜ ଦୋଷ ଦୁର୍ବଳତାକୁ ସ୍ୱୀକାର କରିବା ପାଇଁ ଅର୍ଗସ କର୍ତ୍ତୃପକ୍ଷ ରାଜି ହେଲା ନାହିଁ, ଯାହାକୁ ନେଇକି ଆଜି ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅର୍ଗସ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମଧ୍ୟ ଚ୍ୟାଲେଞ୍ଜ କରାଗଲା ଏବଂ ଚ୍ୟାଲେଞ୍ଜ କରାଯାଇ କୁହାଗଲା ଯେ ମାନ୍ୟବର ହାଇକୋର୍ଟ କେଉଁଠି ତାଙ୍କ ରାୟରେ ଲେଖିନାହାନ୍ତି ଯେ ମଲ୍ କର୍ତ୍ତୃପକ୍ଷ ପାର୍କିଂ ଫି ଆଦାୟ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ମଲ୍ କର୍ତ୍ତୃପକ୍ଷ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର ଗୁହାରି କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସେ ଗୁହାରି କ'ଣ କରିଥିଲେ ତାର ପୁରା ଦସ୍ତାବିଜ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଦସ୍ତାବିଜ ସିଧାସଳଖ ଭାବେ ସେ ଯେଉଁ 42 ପୃଷ୍ଠାର ଯେଉଁ ଦସ୍ତାବିଜ ରହିଛି, ସେ ଦସ୍ତାବିଜରେ ସେ ପୁରା ମାନ୍ୟବର ହାଇକୋର୍ଟକୁ ଗୁହାରି କରିଛନ୍ତି ଯେ କାହିଁକି ସେ ପାର୍କିଂ ଫି ଆଦାୟ କରିବାକୁ ଚାହୁଁଛନ୍ତି ଏବଂ 10 ଟଙ୍କା ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଠାରୁ 20 ଟଙ୍କା ନେବାକୁ ଚାହୁଁଛନ୍ତି। ସେ ସିଧାସଳଖ ଭାବେ ସେ ତାଙ୍କର ଗୁହାରି କରିଛନ୍ତି ଯେ ତାଙ୍କର ମେଣ୍ଟେନାନ୍ସ ପାଇଁ ସୁରକ୍ଷାକର୍ମୀ ଏବଂ ଯେଉଁ ଟ୍ରାଫିକ୍ ମାର୍ଶାଲ ରହିବେ ଏବଂ ଯେଉଁ ପାର୍କିଂ ଏରିଆରେ ଯେଉଁ ଫ୍ୟାନ୍, ଏକ୍ଜିଟ୍ ଫ୍ୟାନ୍ ଲାଗୁଛି, ତାର ସବୁ ମେଣ୍ଟେନାନ୍ସ ପାଇଁ ତାଙ୍କୁ ପାର୍କିଂ ଫି ଆଦାୟ କରିବାକୁ ପଡ଼ିବ। ଯଦି ସେ ପାର୍କିଂ ଫି ଆଦାୟ କରୁନାହାନ୍ତି, ତାହେଲେ ତାଙ୍କର ବ୍ୟବସାୟ ଲସ୍ ହେବ। ଯାହାକୁ ନେଇ ଯେଉଁ ଆଧାରରେ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲେ ଯେ ମଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କୋର୍ସ ଅଫ୍ ଆକ୍ସନ୍ ନିଆଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ନ ହୋଇଛି। ଏ ଆଧାରରେ ଯେତେବେଳେ ସେ ନିର୍ଦ୍ଦେଶନାମା ପାଇଛନ୍ତି, ଯାହାକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ପାର୍କିଂ ଫି ଆଦାୟ କରିଛନ୍ତି। ଯେଉଁ ଆଧାରରେ ସାମ୍ବାଦିକ ସ୍ୱାତି ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କର ଯେହେତୁ ପକ୍ଷ ରଖାଯାଇନଥିଲା, ଯେଉଁଥିପାଇଁ ସେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେବଳ ଦ୍ୱନ୍ଦ୍ୱରେ ନଥିଲେ, ସମଗ୍ର ଦେଶ ରାଜ୍ୟବାସୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଥିଲେ, ଭୁବନେଶ୍ୱରବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ଯେ ବାସ୍ତବରେ ସତ କିଏ କହୁଛି, ଅର୍ଗସ କହୁଛି ଠିକ୍ କଥା ନା ମଲ୍ କହୁଛି, ମଲ୍ କର୍ତ୍ତୃପକ୍ଷ କହୁଛନ୍ତି ଠିକ୍ କଥା। ଯେତେବେଳେ ଡିସିପି ଘଟଣାସ୍ଥଳକୁ ଆସିଲେ, ସେ ଡିସିପି ଘଟଣାସ୍ଥଳରେ ସିଧାସଳଖ ଭାବେ ଅର୍ଗସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଅର୍ଗସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲାବେଳେ ସିଧାସଳଖ ଭାବେ ଅର୍ଗସ ମୁଖ୍ୟ ଜାଣିପାରିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ରାୟ ରହିଛି, ନିର୍ଦ୍ଦେଶନାମା ରହିଛି, ତାକୁ ଅର୍ଗସ ପକ୍ଷରୁ ବେଖାତିର କରାଯାଇଛି, ଅର୍ଥାତ୍ ଆଇନରୁ ଉର୍ଦ୍ଧ୍ୱ ରହି ଖବର ପରିବେଷଣ କରାଯାଇଛି, ତାଙ୍କର ପକ୍ଷ ରଖାଯାଏ ନାହିଁ।
ସ୍ପଷ୍ଟ କଲେ।
ଏକଥା ଜାଣିବା ପରେ ଆପଣ ଦେଖିବେ, 30 ତାରିଖ ସକାଳ 10 ଘଟିକାରେ ଯେତେବେଳେ ଆନ୍ଦୋଳନରେ ବସିଥିଲେ ତମାମ ଅର୍ଗସର କର୍ମକର୍ତ୍ତା, କର୍ତ୍ତୃପକ୍ଷ, ନିଜେ ଖୁଦ୍ ଅର୍ଗସର ମୁଖ୍ୟ ଠିକ୍ ଅଧା ଆନ୍ଦୋଳନରୁ, ଅର୍ଥାତ୍ ସକାଳ 10ଟାରୁ ସେ ଆନ୍ଦୋଳନରୁ ଓହରି ଯାଇଥିଲେ। ଏବଂ ଯେତେବେଳେ ସେ ଓହରି ଯାଇଥିଲେ, ଯାହାକୁ ନେଇକି ସ୍ୱାତି ଜେନା ଯିଏ ତାଙ୍କର ସାମ୍ବାଦିକା, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଯେ ଯାହାଙ୍କ ପାଇଁ ସେ ଖବର ପରିବେଷଣ କରୁଥିଲେ, ଯାହାଙ୍କ ପାଇଁ ସେ ଲଢ଼େଇ କରୁଥିଲେ, ଆଜି ତାଙ୍କ ପଛରେ ସେ ସଂସ୍ଥା ନାହିଁ, ସେ ମାଲିକ ନାହାନ୍ତି। ଏବଂ ଏ ଅଭିଯୋଗ ମଧ୍ୟ କରିଥିଲେ ଯେ ମାଲିକ ବୋଧହୁଏ ତାଙ୍କର ବିଜ୍ଞାପନ ପାଇଁ ମଧ୍ୟ ଏ ଆନ୍ଦୋଳନରୁ ଓହରିଗଲେ ଏବଂ ସେ ଅଭିଯୋଗ ମଧ୍ୟ ସିଧାସଳଖ ଭାବେ ଗଣମାଧ୍ୟମରେ କରିଥିଲେ। ଏବଂ ଅନ୍ୟପଟେ ଆପଣ ଦେଖିବେ, 30 31 ତାରିଖ ଦିନ ଆପଣ ଦେଖିବେ ସ୍ୱାତି ଜେନା ମଧ୍ୟ ସିଧାସଳଖ ଭାବେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହିତ ଅର୍ଗସର କୌଣସି କର୍ତ୍ତୃପକ୍ଷ ନଥିଲେ। ଏଥିରୁ ପୁରା ସ୍ପଷ୍ଟ ହେଉଛି, ଅର୍ଗସ କର୍ତ୍ତୃପକ୍ଷ ବୁଝିପାରିଛନ୍ତି ଯେ ମାନ୍ୟବର ହାଇକୋର୍ଟ, ମାନ୍ୟବର ଅଦାଲତଙ୍କର ନିୟମକୁ କିଭଳି ଭାବେ ସେମାନେ ଆଇନକୁ କିଭଳି ଭାବେ ଉଲ୍ଲଂଘନ କରିଛନ୍ତି।
ଉଲ୍ଲଂଘନ କରିଛନ୍ତି, ବେଖାତିର।
ଏକଥା ବୁଝିବା ପରେ ସେ ଆଉ ସେ ସମ୍ପର୍କରେ କୌଣସି ଧାରଣାରେ ବସିବାକୁ ଠିକ୍ ମନେ କରିନଥିଲେ, ଉଚିତ ମନେ କରିନଥିଲେ।
ଉଚିତ ମନେ
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶ୍ନ ଉଠୁଛି ଯେ ଯେଉଁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ନାମା ଯେଉଁ ରହିଛି, ସେ ନିର୍ଦ୍ଦେଶକୁ ନେଇକି ମଧ୍ୟ ଅର୍ଗସ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜ କରିଥିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ମାନ୍ୟବର କୋର୍ଟ ନିର୍ଦ୍ଦେଶକୁ ଆପଣ ଚ୍ୟାଲେଞ୍ଜ କଲେ, ତାହେଲେ ଆପଣ ସିଧାସଳଖ ଭାବେ କାହିଁକି ଦେଖିଲେ ନାହିଁ ଯେ ମଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରେୟାର କରାଯାଇଥିଲା, ସୁଧାଂଶୁ ବାବୁ?
ନିଶ୍ଚିତ ଭାବେ ସୁନୀଲ ବାବୁ, ଏବଂ ଯେଉଁଭଳିଆ ଦେଖିବେ, ମୁଁ ଯେଉଁ ବାରମ୍ବାର ଆପଣଙ୍କୁ କହି ଆସୁଛି ଯେ ଏ ଆଲୋଚନାକୁ ସମସ୍ତେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ ଯେ ବିଶେଷ କରିକି ରହିଛି ଯେଉଁ 43 ପୃଷ୍ଠାର ଯେଉଁ ରାୟ ରହିଛି ମାନ୍ୟବର ହାଇକୋର୍ଟଙ୍କର, ନିଶ୍ଚିତ ଭାବେ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ କି ଖବର ପ୍ରସାରଣ କରୁଛନ୍ତି ବା ଯେଉଁମାନେ ଖବର ସଂଗ୍ରହ କରିବାକୁ ଯାଉଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ରହିଛି, ସେମାନେ ନିଶ୍ଚିତ ଭାବେ ଏହାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯେଉଁଭଳି ଏଭଳି ଘଟଣା ଆଗକୁ ନ ଘଟୁ ଏବଂ ଏଥିପ୍ରତି ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାହିଁକିନା ନହେଲେ ଇଏ ଏକ ଆସନ୍ତା ଦିନରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବନି, ବରଂ ଏହାକୁ ନେଇକିରି ଏକ ସନ୍ଦେହଜନକ ସୃଷ୍ଟି ପରମ୍ପରା ଆରମ୍ଭ ହେବ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଉଠିବ ଯେ ଗଣମାଧ୍ୟମ ଯେତେବେଳେ ଯାହା ଚାହିଁବ ତାହା କ'ଣ କରିପାରିବ କି? ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଯଦି ଅର୍ଗସ କର୍ତ୍ତୃପକ୍ଷ ଠିକ୍, ତାହେଲେ କାହିଁକି ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦାରୁ କାହିଁକି ଓହରିଗଲେ ଏବଂ କାହିଁକି ନିଜ ଟାଇମ୍ ଲାଇନ୍ରୁ ସମସ୍ତ ଭିଡ଼ିଓକୁ ସେ ଡିଲିଟ୍ କରିଲେ ଏବଂ କାହିଁକି ସ୍ୱାତୀଙ୍କୁ ସେ ବୁଝେଇ ପାରିଲେ ନାହିଁ? ଏ ଅନେକ ପ୍ରଶ୍ନ ଉଠୁଛି ଗଣମାଧ୍ୟମକୁ ନେଇକି, ଅର୍ଗସକୁ ନେଇକି। ଏ ସବୁକିଛିର ଅର୍ଗସ ସବୁକିଛି ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ସୁନୀଲ ବାବୁ। ନହେଲେ ଏ ଗଣମାଧ୍ୟମରେ ଯେଉଁଭଳି ଭାବେ ଆଜି ଆପଣ ଜାଣିଶୁଣିକି ଏଭଳି ଏକ ଘଟଣା ଘଟାଇବାରେ ଆପଣ ସଫଳ ହେଲେ ଏବଂ ସମସ୍ତଙ୍କୁ ଏକାଠି କରିବାରେ ଆପଣ ସଫଳ ହେଲେ, ଆସନ୍ତାକାଲି ଯଦି ଜଣେ ସଚ୍ଚୋଟ ସାମ୍ବାଦିକ ଏବଂ ଜଣେ ନିରୀହ ସାମ୍ବାଦିକ ଯଦି ପ୍ରକୃତରେ ଏଭଳି ଏକ ଅଭାବନୀୟ ଘଟଣାର ସାମ୍ନା କରିଥିବ, ତାହେଲେ ତା ପାଖରେ କେହି ଛିଡ଼ା ହେବାକୁ ଆଉ ଇଚ୍ଛା ପ୍ରକାଶ କରିବେନି ବା ସାହସ କରିବେନି। ଆମର ଏ ପ୍ରୟାସ କୌଣସି ସାମ୍ବାଦିକ ବା କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିନ୍ଦା କରିବାର ଉଦ୍ଦେଶ୍ୟ ନୁହଁ କି କୌଣସି ସାମ୍ବାଦିକ ସଂଘ ବିରୋଧରେ ଯାଇ ଆମର ସ୍ୱର ଉତ୍ତୋଳନ ଉଠିବାର ବା ସ୍ୱର ଉତ୍ତୋଳନ କରିବାର କୌଣସି ମାନେ ଇଚ୍ଛା ବି ନୁହଁ। କିନ୍ତୁ କଥା ହେଉଛି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଯେହେତୁ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ଗାରିମା, ଗର୍ବ, ଗୌରବ, ମାନ୍ୟତା ଏବଂ ଯେଉଁମାନେ ସମ୍ମାନ ଜଣାଉଛନ୍ତି, ଯେଉଁମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭକୁ ନେଇକି ଗର୍ବ କରୁଛନ୍ତି, ଯେଉଁମାନେ ଆଶା ରଖୁଛନ୍ତି, ଭରସା କରୁଛନ୍ତି ଏବଂ ତାଙ୍କର କିଛି ଗୋଟେ ସମସ୍ୟା ହେଲେ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଆସି ନିଜ ଦୁଃଖ ପ୍ରକାଶ କରୁଛନ୍ତି, ସେମାନଙ୍କ ଯେଉଁ ଟିକେ ଆଶା ରହିଛି, ଭରସା ରହିଛି, ବିଶ୍ୱାସ ରହିଛି, ସେ ଆଶା, ଭରସା, ବିଶ୍ୱାସ ତୁଟି ନଯାଉ, ଏଥିପାଇଁ ଆମର ପ୍ରୟାସ ସୁନୀଲ ବାବୁ।
ନିଶ୍ଚିତ ଭାବେ ସୁଧାଂଶୁ ବାବୁ, ଏସ୍ଆରସି ଫ୍ରେଣ୍ଡ କ୍ଲବ ପକ୍ଷରୁ ତାଙ୍କର ମତାମତ ରଖିଛନ୍ତି। ସେ ସିଧାସଳଖ ଭାବେ କହୁଛନ୍ତି ଯେ ଅର୍ଗସ ଚ୍ୟାନେଲ ବିଜେପି ପାର୍ଟି ପରି ସମସ୍ତଙ୍କୁ ଭକୁଆ ବନାଇବାକୁ ଓସ୍ତାଦ। ଅର୍ଥାତ୍ ସେ ସିଧାସଳଖ ଭାବେ କହୁଛନ୍ତି, ଏସ୍ଆରସି କ୍ଲବ ପକ୍ଷରୁ ସେ ତାଙ୍କର ବ୍ୟକ୍ତିଗତ ମତ ରଖିଛନ୍ତି। ଅନ୍ୟପଟେ ସେ ଲେଖିଛନ୍ତି, "I strongly oppose Argus channel." ଏବଂ ଅନ୍ୟପଟେ ଆଉ ଗୋଟେ ତାଙ୍କର ଅଭିଯୋଗ ରଖିଛନ୍ତି, ସାମ୍ବାଦିକମାନେ ପ୍ରକୃତରେ ସତ୍ୟତା ଜାଣିପାରିଲେ ନାହିଁ, ଇମୋସନ ପାଇଁ ରାସ୍ତାକୁ ଓହ୍ଲାଇଲେ। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ମଧ୍ୟ ସହମତି ପ୍ରକାଶ କରୁଛି। କିନ୍ତୁ ସାମ୍ବାଦିକମାନଙ୍କର କୌଣସି ଭୁଲ ନଥିଲା, ସମାଜସେବୀଙ୍କର କୌଣସି ଭୁଲ ନଥିଲା। ନିଶ୍ଚିତ ଭାବେ ରାଜରାସ୍ତାକୁ ଆସିବାର ଆବଶ୍ୟକତା ଥିଲା ଏଇଥିପାଇଁ ଯେ ଯେହେତୁ ସାମ୍ବାଦିକା ସ୍ୱାତୀ ଜେନାଙ୍କୁ ଆକ୍ରମଣ ହେଇଛି।
ସାମ୍ବାଦିକ ସଂଘର ବି ଭୁଲ ନାହିଁ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଏଭଳି ଆକ୍ରମଣ ହେଲା କାହିଁକି, ଏଭଳି ଏ ଘଟଣା ଘଟିଲା କାହିଁକି? ଯଦି ତାଙ୍କର ପକ୍ଷ ପ୍ରଥମରୁ ରଖାଯାଇ ପାରିଥାନ୍ତା କିମ୍ବା ବିଡିଏ କର୍ତ୍ତୃପକ୍ଷଙ୍କର ମତାମତ ପ୍ରଥମରୁ ନିଆଯାଇ ପାରିଥାନ୍ତା, ପୋଲିସର ମତାମତ ଯଦି ପ୍ରଥମରୁ ନିଆଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ସ୍ୱାତୀ ଜେନା, ମୁଁ ଅନୁଭବ କରୁଛି, ଆକ୍ରମଣର ଶିକାର ହୋଇନଥାନ୍ତେ କିମ୍ବା ମଲ୍ କର୍ତ୍ତୃପକ୍ଷ ଏଭଳି ଅଭଦ୍ରୋଚିତ ବ୍ୟବହାର ମଧ୍ୟ କରିନଥାନ୍ତେ, ସୁଧାଂଶୁ ବାବୁ।
ନିଶ୍ଚିତ ଭାବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆମେ ଯେଉଁ ପ୍ରସଙ୍ଗ ଉପରେ ବାରମ୍ବାର ଆଲୋଚନା କରୁଛନ୍ତି ଏବଂ ଯାହାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ବିଶେଷ କରି ଅର୍ଗସ କର୍ତ୍ତୃପକ୍ଷ ଏହାକୁ ନେଇକି ସେମାନେ ନିଜେ ସମାଲୋଚନା କରନ୍ତୁ, ଅନୁଧ୍ୟାନ କରନ୍ତୁ, ବାସ୍ତବରେ ସେମାନଙ୍କର ଭୁଲ ରହିଛି କି ନ ରହିଛି, ନା ସେମାନେ ଆଉ କେଉଁ ହାଇକୋର୍ଟର ଅର୍ଡ଼ର କଥା କହୁଛନ୍ତି। କାହିଁକିନା ରିଟ୍ ପିଟିସନ 25902 ଅଫ୍ 2019 କଥା, ଅର୍ଡ଼ର କଥା ଆମେ କହୁଛୁ, ପାର୍କିଂ କଥା କହୁଛୁ, ହାଇକୋର୍ଟଙ୍କ ଅର୍ଡ଼ର କହୁଛୁ, ହାଇକୋର୍ଟଙ୍କ ପିଟିସନ କହୁଛୁ ଏବଂ ପିଟିସନ ହେଉଛନ୍ତି ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ versus State Government of Odisha ଏବଂ ଭର୍ସେସ୍ ଯେଉଁଭଳିଆ ବି ଅଛି, ଅପୋଜିଟ୍ ପାର୍ଟି ରହିଛି ଏବଂ ହାଇକୋର୍ଟଙ୍କ ଅର୍ଡ଼ର ରହିଛି। ଏସବୁ କଥାକୁ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଯଦି ଏହାକୁ ନେଇକି ତିଳେ ମାତ୍ର ସେ ସଙ୍କୋଚ ନଥିବ, ଦ୍ୱିଧା ନଥିବ, ଯଦି ଆପଣ ଏହାକୁ ନେଇକି ଯଦି ମାନେ ଏକ ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା ଚଲାଇବାକୁ ଯଦି ଆପଣ ଇଚ୍ଛା ପ୍ରକାଶ କରୁଥିବେ ବା ଦାୟିତ୍ୱବାନ ଗଣମାଧ୍ୟମ ଭାବେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବେ ଏହାକୁ ନେଇକି ଆପଣ ଆପଣଙ୍କ ପ୍ରତିକ୍ରିୟା ରଖିବେ ବା ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଅର୍ଗସର କର୍ତ୍ତୃପକ୍ଷ ଅଛନ୍ତି, ଯେ ସମ୍ପାଦକ ରହିଛନ୍ତି ସଞ୍ଜୟ ଜେନାଙ୍କର, ଏହାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣେଇବୁ ଯେ ସିଏ ଏହାରି ଉପରେ କ'ଣ କହୁଛନ୍ତି, ବାସ୍ତବରେ ସିଏ ଦୋଷ କରିଛନ୍ତି ନା ନାହିଁ, ଯେ ପ୍ରକୃତରେ ହାଇକୋର୍ଟଙ୍କ ଅର୍ଡ଼ରକୁ ସେ ଜାଣିଥିଲେ କି ନା ନାହିଁ, ନା ସଫାରି ରିଟ୍ରିଟ୍ସ ପ୍ରାଇଭେଟ ଲିମିଟେଡ୍ ଯାହାକି ଏସ୍ପ୍ଲାନେଡ୍ ମଲ୍ ଯାହା ରହିଛି, ଯେ ତାର କିଛି ଭୁଲ ଥିଲା କି ନା ନାହିଁ, ବା ତା ପାଖରେ ହାଇକୋର୍ଟର ଅର୍ଡ଼ର ଥିଲା କି ନଥିଲା, ନା ଖବର ସଂଗ୍ରହ କରିବା ପୂର୍ବରୁ ହାଇକୋର୍ଟ ଅର୍ଡ଼ର ବିଷୟରେ ସଞ୍ଜୟ ଜେନା ଯିଏକି ସମ୍ପାଦକ ଅଛନ୍ତି ସେ ଜାଣିଥିଲେ, ଏସବୁ ଜିନିଷ ଆସନ୍ତା ଦିନରେ ଆମେ ପ୍ରକାଶ କରିବୁ। ଏବଂ ଆମର କୌଣସି ସମୟରେ ବି କୌଣସି ମୁହୂର୍ତ୍ତରେ ବି ଏଭଳି ପ୍ରୟାସ ନ ରହିବ ଯେ ଗଣମାଧ୍ୟମର ସଂସ୍ଥା ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମେ ନିନ୍ଦା କରିବୁ, ସମାଲୋଚନା କରିବୁ। ଆମର ପ୍ରୟାସ ସେୟା ନୁହଁ। ଆମର ପ୍ରୟାସ କେବଳ ଚତୁର୍ଥ ସ୍ତମ୍ଭର ସୁରକ୍ଷାକୁ ନେଇ, ଚତୁର୍ଥ ସ୍ତମ୍ଭର ଗର୍ବ ଓ ଗୌରବକୁ ନେଇ, ଆଶା ଓ ଭରସାକୁ ନେଇ ସାଧାରଣ ଲୋକଙ୍କ ନ୍ୟାୟ ଦେଉଥିବା ଗଣମାଧ୍ୟମ ଯେଉଁଭଳି ଭାବେ ତାର ଦାୟିତ୍ୱରୁ ତାର ଦାୟିତ୍ୱ ଭୁଲି ନଯାଉ, ଏଥିପ୍ରତି ଆମେ
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଗଣମାଧ୍ୟମ ପ୍ରତି ଲୋକଙ୍କର ବିଶ୍ୱାସ ନ ତୁଟି ଯାଉ, ଲୋକ ଯେଉଁଭଳି ଭାବେ ପୂର୍ବରୁ ବିଶ୍ୱାସ କରୁଥିଲେ, ବିଶ୍ୱାସ ରଖିଥିଲେ ଏବଂ ସେଭଳି ଭାବେ ବିଶ୍ୱାସ ଅତୁଟ ରହୁ, ଇଏ ହେଉଛି ଆମର ପ୍ରୟାସ। ଦର୍ଶକ ବନ୍ଧୁ, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମେ ଆପଣଙ୍କୁ ଆଉ ଏକ ଏ ରିପୋର୍ଟ ଉପରେ ଆମେ ଆପଣଙ୍କୁ ଆଲୋଚନା ଦେଖେଇବୁ ଏବଂ କିଭଳି ଭାବେ ପୁରା ଆଇନକୁ ବେଖାତିର କରିଛନ୍ତି ଅର୍ଗସ କର୍ତ୍ତୃପକ୍ଷ, ଅର୍ଗସର ମୁଖ୍ୟ, ଏବଂ ଏହା ପଛରେ କ'ଣ ରହିଛି ପୁରା ଘଟଣା, ଏହାର ଏକ ବିଧିବଦ୍ଧ ରିପୋର୍ଟ ଆମେ ଆପଣଙ୍କୁ ଦେଖିବୁ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।